ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମହାବିତର୍କରେ ଆଜିର ପ୍ରସଙ୍ଗ କରୋନା ସମ୍ପର୍କିତ। କରୋନାକୁ ନେଇକି ସାରା ଦେଶରେ ଗୋଟିଏ ପ୍ରକାର ହାହାକାର ସ୍ଥିତି। କେଉଁଠି ଅକ୍ସିଜେନ୍ ମିଳୁନି ତ କେଉଁଠି ରୋଗୀମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ମିଳିପାରୁନି, ସେପଟେ ଟୀକା ଠିକ୍ ଭାବରେ ଉପଲବ୍ଧ ହେଉନି ମଧ୍ୟ ଅଭିଯୋଗ ଆସୁଛି। ଅନେକ ଲୋକ ଟୀକା ପାଇଁ ଅପେକ୍ଷା କରିଛନ୍ତି। ମେ 1 ତାରିଖରୁ ଯେଉଁ ବୟସ ବର୍ଗରେ ଟୀକା ସୁଯୋଗ ନଥିଲା ସେ ବୟସ ବର୍ଗଙ୍କ ପାଇଁ ମଧ୍ୟ ଟୀକା ଉପଲବ୍ଧ ହେବ। ଆ ଭିତରେ ପୁରା ଦେଶର ଯଦି ଆମେ ଚିତ୍ର ଦେଖିବା ତାହେଲେ ଆଜି ଗୋଟିଏ ଦିନରେ ପାଖାପାଖି 3,45,000 ନୂଆ କରୋନା ପଜିଟିଭ୍ ସେଠି ଚିହ୍ନଟ ହୋଇଛନ୍ତି ଏବଂ ଗୋଟିଏ ଭଲ ସଂକେତ ମଧ୍ୟ ଆସିଛି। ଆଜି ପାଖାପାଖି 100% ଅଧିକ ବୃଦ୍ଧି ଘଟିଛି ଯେଉଁମାନେ ରିକଭରି କରୁଛନ୍ତି, ଅର୍ଥାତ୍ ଯେଉଁମାନେ ସୁସ୍ଥ ହୋଇକି ଘରକୁ ଫେରୁଛନ୍ତି। ଏ ସଂଖ୍ୟା ମଧ୍ୟ 2,20,000 ପାଖାପାଖି ପହଞ୍ଚିଛି। ତେଣୁ ଏସବୁ ପରିସ୍ଥିତି ଭିତରେ ଆଗକୁ ମଧ୍ୟ ପରିସଂଖ୍ୟାନ ବଢ଼ିପାରେ। ଆକଳନ ବିଭିନ୍ନ ବିଶେଷଜ୍ଞ ସ୍ତରରେ IIT ଲେବୁଲରେ ମଧ୍ୟ ଏଭଳି ଗାଣିତିକ ସଂକେତ ଆସୁଛି ଯେ 10 ଲକ୍ଷରୁ 15 ଲକ୍ଷ ଛୁଇଁପାରେ ମେ 1 ତାରିଖରୁ 11 ତାରିଖରୁ, କ୍ଷମା କରିବେ, ମେ 11 ତାରିଖରୁ 15 ତାରିଖ ଭିତରେ। ତେଣୁ ଏଭଳି ସ୍ଥିତି ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଅକ୍ସିଜେନର ଅଭାବ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ଆଣିଛି। ତେଣୁ ଏ ପୁରା ଚିତ୍ରକୁ ଯଦି ଆମେ ଦେଖିବା, ସାମଗ୍ରିକ ଦେଶର ଚିତ୍ରକୁ ଦେଖିବା, ତାହେଲେ ଗୋଟିଏ କଥା କୁହାଯାଇପାରିବ, ମହାବିପତ୍ତି ପଡ଼ିଛି ଏବଂ ତାର ମହାମୁକାବିଲା କରିବାକୁ ପଡ଼ିବ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆମ୍ ଆଦମୀ ପାର୍ଟି ନେତା। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠାରୁ ଚାହୁଁଛି, ସାମ୍ବାଦିକ ହିସାବରେ ଆପଣ ଆକୁ କେମିତି ଆନାଲିସିସ୍ କରୁଛନ୍ତି? ବର୍ତ୍ତମାନର ପରିସ୍ଥିତି ପ୍ରକୃତରେ ଗୋଟିଏ ଏକ୍ସପେକ୍ଟେସନ୍ ବାହାରେ, ଅର୍ଥାତ୍ ଯାହା ଆଶା ଆଶଙ୍କା ଯାହା ବି କରାଯାଉଥିଲା, ଅନୁମାନ କଳ୍ପନା ଜଳ୍ପନା ସବୁକୁ ଏ ପରିସ୍ଥିତି କାଟି ଦେଇଛି। ବର୍ତ୍ତମାନର ଯେଉଁ ସ୍ଥିତି ଆସିଛି କାହାର ପରିକଳ୍ପନା ଭିତରେ ମଧ୍ୟ ଏଭଳି ସ୍ଥିତି ନଥିବ, କିନ୍ତୁ ଆକୁ ମୁକାବିଲା କରିବାର ସ୍ଥିତିକୁ ଯେତେବେଳେ ଆମେ ଦେଖୁଛେ, ଗୋଟେ ସନ୍ତୋଷଜନକ ଚିତ୍ର ପ୍ରକୃତରେ ଆମ ପାଖରେ ପହଞ୍ଚୁଛି କି ଯେ ଠିକ୍ରେ ଏଇ ମହାବିପତ୍ତିର ମୁକାବିଲା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷରେ କରୋନା ଦ୍ୱିତୀୟ ଲହରର ଯେଉଁ ଅବସ୍ଥା ଦେଖାଦେଇଛି, ଏ ଗୋଟେ ସଙ୍ଗୀନ ଅବସ୍ଥା।
ଆଜ୍ଞା,
ସାରା ବିଶ୍ୱରେ ବର୍ତ୍ତମାନ ଯେତେ ଯଦି 3 ଜଣ ଯଦି ପଜିଟିଭ୍ ବାହାରୁଛନ୍ତି, ତା ଦେହରୁ ଗୋଟିଏ ହେଉଛି ଭାରତବର୍ଷର। ସାରା ବିଶ୍ୱରେ ବର୍ତ୍ତମାନ 1 ନମ୍ବରରେ ଅଛି ଭାରତବର୍ଷ। ଏବଂ ଦୈନିକ ଆପଣ କେତେ ଦିନ ହେଲା ଦେଖୁଛନ୍ତି, ଦୈନିକ 3 ଲକ୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି ଏବଂ 2000ରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି।
ଆଜ୍ଞା
ଏବଂ ଦିଲ୍ଲୀ ସହରରେ ଯଦି ଦେଖିବେ ଆପଣ, ଦିଲ୍ଲୀ ସହରରେ ଯେଉଁ ଟେଷ୍ଟିଂ ହେଉଛି, ସେଠି ଟେଷ୍ଟିଂରେ ଦେଖାହେଉଛି ଟେଷ୍ଟିଂ ରେଟ୍ଟା 30%। ଅର୍ଥାତ୍ 3 ଜଣ ଲୋକଙ୍କୁ ଯଦି ଟେଷ୍ଟ କରାହେଉଛି, ଜଣେ ଲୋକ ପଜିଟିଭ୍ ବାହାରୁଛନ୍ତି।
ଆଜ୍ଞା, ରାଇଟ୍,
ମାନେ ଏବଂ ଅନ୍ୟ ଆଡ଼େ ଟେଷ୍ଟିଂ ଯେଉଁଠି ହେଉଛି, ଅନେକ ଜାଗାରେ ଟେଷ୍ଟିଂ ହେଉନି। ତାର ତ ଟେଷ୍ଟିଂ ହେଲେ ଏ ନମ୍ବର ଆହୁରି ଅଧିକା ହେବ, ଆପଣ ମନେ ରଖିଥାନ୍ତୁ।
ହୁଁ ହୁଁ
ଇନକ୍ଲୁଡ଼ିଂ ଓଡ଼ିଶା ମୁଁ କହିବି, ଟେଷ୍ଟିଂ ଆମର ଅନେକ ଜାଗାରେ ମଧ୍ୟ ଠିକ୍ ଭାବରେ ହେଇପାରୁନି, ଟେଷ୍ଟିଂ ବଢ଼ିବା ଦରକାର।
ଆଜ୍ଞା, ହୁଁ
କିନ୍ତୁ କଥା ହେଉଛି, ସଙ୍କଟଟା କାହିଁକି ହେଇଛି?
ହୁଁ
ସାରା ବିଶ୍ୱ ବର୍ତ୍ତମାନ ଭାରତବର୍ଷର ଆମେ ତ ନିଶ୍ଚିତ ଚିନ୍ତିତ, ସାରା ବିଶ୍ୱ ମଧ୍ୟ ଚିନ୍ତିତ।
ହୁଁ
କାରଣ ବିଶ୍ୱରେ ଯଦି ସବୁଠୁ ବର୍ତ୍ତମାନ କେଉଁଠି ଉତ୍କଟ ଆକାର ଧାରଣ କରି, ତାହେଲେ ଭାରତବର୍ଷରେ।
ହୁଁ
ଆଉ ଭାରତବର୍ଷର ରାଜନୈତିକ ଅର୍ଥନୈତିକ ଗୁରୁତ୍ୱ ଗୋଟେ ଆନ୍ତର୍ଜାତିକ କ୍ଷେତ୍ରରେ ଅଛି।
ହୁଁ
ଭାରତବର୍ଷର ଅର୍ଥନୀତି ବିପନ୍ନ ହେଲେ ସାରା ବିଶ୍ୱକୁ ମଧ୍ୟ ସେଟା ଆଫେକ୍ଟ କରିବ।
ଆଜ୍ଞା,
ତେଣୁ ସମସ୍ତେ ଏବଂ ସବୁ ଭାରତବର୍ଷର, ଆମ ଭାରତବର୍ଷ ଛଡ଼ା ଭାରତ ବିଶ୍ୱର ସବୁ ଗଣମାଧ୍ୟମ ଯଦି କେଉଁ ବିଷୟରେ ବର୍ତ୍ତମାନ ଲେଖୁଛନ୍ତି, ସମ୍ପାଦକୀୟ ଲେଖୁଛନ୍ତି, ତାହେଲେ ଭାରତ ଉପରେ ଲେଖୁଛନ୍ତି।
ହୁଁ
ଏବଂ ଭାରତ ଉପରେ ଲେଖିଲା ବେଳେ ଭାରତବର୍ଷର ନେତୃତ୍ୱକୁ ମଧ୍ୟ ସେମାନେ ସମାଲୋଚନା କରୁଛନ୍ତି ଯେ ଠିକ୍ ସମୟରେ, ଠିକଣା ସମୟରେ ପଦକ୍ଷେପ ନେଲେ ନାହିଁ।
ହୁଁ
ଯେମିତି ଆମେ ଯଦି ଦେଖିବେ ଜାନୁଆରୀ ମାସରେ, ବସ୍ତୁତଃ ଯଦି ଆମର ଅକ୍ଟୋବରରୁ ଜାନୁଆରୀ ଭିତରେ, ଜାନୁଆରୀରେ ଦୈନିକ ସାରା ଦେଶରେ ସଂକ୍ରମଣ 10,000ରୁ କମ୍ ଥିଲା, 10,000ରୁ କମ୍ ଥିଲା।
ହୁଁ
ଆମେ ଧରିନେଲୁ ଆମେ କୋଭିଡ଼କି ପରାସ୍ତ କରିଛୁ, ଆମେ ସେଇଆ କହିଲୁ ମଧ୍ୟ, we have defeated Covid, ଏବଂ ଆମେ ସେଲିବ୍ରେସନ୍ ମଧ୍ୟ କଲୁ।
ହୁଁ ହୁଁ
କିନ୍ତୁ ଆମେ ଜାଣିପାରିଲୁନୁ ଗୋଟେ ଦ୍ୱିତୀୟ ଲହର ଆସୁଛି। ଯଦିଓ ସେତେବେଳକୁ ଅନେକ ବିଶେଷଜ୍ଞ କହିସାରିଲେଣି ଦ୍ୱିତୀୟ ଲହର ଆସିଲାଣି, ଦ୍ୱିତୀୟ ଲହର ଆସିପାରେ, କିନ୍ତୁ ଆମେ ସେଥିପାଇଁ ସତର୍କ ହେଲୁ ନାହିଁ।
ହୁଁ ଓକେ,
ନ ହେଇକି କ'ଣ କଲୁ ଆମେ? ଆମେ ଗଲୁ ନିର୍ବାଚନକୁ, ଆମେ ଗଲୁ କୁମ୍ଭମେଳାକୁ, ଏବଂ ଆମେ ଛାଡ଼ିଦେବା ଫଳରେ କ'ଣ ହେଲା ଦେଖନ୍ତୁ।
ରାଇଟ୍ ରାଇଟ୍, ହଁ
ଏଇ ଯେଉଁ ମ୍ୟୁଟାଣ୍ଟ ମାନେ ଯେଉଁମାନେ ସଂକ୍ରମଣରେ, ସେମାନେ ଯଦି ଅନଆଫେକ୍ଟେଡ଼ ପାଇଗଲେ, ପପୁଲେସନ୍ ପାଇଗଲେ, ଫ୍ରିଲି ଆପଣ ଗଲେ, ସେମାନଙ୍କର ମଧ୍ୟ ଇନଫେକ୍ସନଟା ବହୁତ ସିରିୟସ୍ ହେଇଯାଉଛି।
ହଁ
ଯେମିତି ବର୍ତ୍ତମାନ ଆପଣ ଭାରତବର୍ଷରେ ଦେଖୁଛନ୍ତି, ଡବଲ ମ୍ୟୁଟାଣ୍ଟ ଆସିଗଲାଣି ଏବଂ ଏଇଟା ଆହୁରି ମଧ୍ୟ ଟ୍ରିପୁଲ ମଧ୍ୟ ବି ବେଙ୍ଗଲରେ ମଧ୍ୟ ହେଲାଣି।
ଟ୍ରିପଲ ମ୍ୟୁଟାଣ୍ଟ ବି ଆସିସାରିଲାଣି। ଆଜ୍ଞା।
ତେଣୁ ଏଇ ଯେଉଁ ଅବସ୍ଥାକୁ ଯାଇଛି, ଆମର ଖାମଖିଆଲି ମନୋଭାବ ଏବଂ ଆମେ ଧରିନେଲୁ ଆମେ ଜିତିଛୁ। ତେଣୁ ଆମର ଯେଉଁ ପ୍ରସ୍ତୁତି ହେବା କଥା ଆମେ କଲୁନି, ଯେଉଁଥିପାଇଁ ଦେଖନ୍ତୁ ଆମର ଅକ୍ସିଜେନ୍ ସର୍ଟେଜ ହେଇଗଲା।
ରାଇଟ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠାଉଛନ୍ତି, ଯେଉଁ କଥା ଆପଣ କହିଲେ ଯେ ଡବଲ ମ୍ୟୁଟାଣ୍ଟ, ଟ୍ରିପଲ ମ୍ୟୁଟାଣ୍ଟ, ଏ କେବଳ ଗୋଟେ ସୂଚନା ଆମ ପାଖରେ ପହଞ୍ଚିଛି।
ଆମର ଦେଖନ୍ତୁ, ଡାକ୍ତରଖାନାରେ ଯଦି ଲୋକ ରହିକି
ଯେତିକି ଜିନୋମ୍ ସିକ୍ୱେନ୍ସ ପରୀକ୍ଷଣ କରାଯାଇଛି ତା ଭିତରେ ଏତିକି ତଥ୍ୟ ହେଇଛି। ଯଦି ସାମଗ୍ରିକ RT-PCR test ପରେ ବା ଏ ସବୁ ଆଧାରରେ ଜେନୋମ୍ ସିକ୍ୱେନ୍ସ କରାଯାଏ, ତାହେଲେ କେତେ ଲେବୁଲର ମ୍ୟୁଟାଣ୍ଟ ହେଇଥିବ ତା ଆହୁରି ସ୍ପଷ୍ଟ ହୋଇଯିବ। କିନ୍ତୁ ଏ ଭିତରେ ଯେତିକି ବି ଆମ ପାଖରେ ସ୍ଥିତି ପହଞ୍ଚୁଛି, ଯେତିକି ବି ତଥ୍ୟ ପହଞ୍ଚୁଛି, ସେଇ ଆଧାରକୁ ନେଇକି ଆମେ ଯଦି ତର୍ଜମା କରୁଛେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠାଉଛନ୍ତି ଯେ ନିଶ୍ଚିତ ଭାବେ ପ୍ରଥମ ଲହର ପରେ ଆମେ ତାକୁ ସଫଳ ମୁକାବିଲା କଲେ, ସାରା ବିଶ୍ୱରେ ଭାରତର ଚିତ୍ର ଗୋଟେ ଅଲଗା ପ୍ରକାର ଆସିଲା ଏବଂ ଭ୍ୟାକ୍ସିନ୍ ମଧ୍ୟ ନେଇକି ଆମେ ନିଶ୍ଚିତ ଭାବେ ସାରା ବିଶ୍ୱରେ ଗୋଟେ ଅଗ୍ରଣୀ ଭୂମିକା ନେଲେ। ତାକୁ ନେଇକି ଟିକେ ଆମର ମନୋବଳ ବହୁତ ଦୃଢ଼ ହେଇଗଲା କି ଆମେ କନଫିଡେଣ୍ଟ ତ ହେଲେ, ବେଳେବେଳେ ଆମେ ଓଭର କନଫିଡେଣ୍ଟ ହେଇଗଲେ କି ସେଇଥିପାଇଁ ଦ୍ୱିତୀୟ ଲହରରେ ପରିସ୍ଥିତି ଆହୁରି ବିଗିଡ଼ିଗଲା।
ଆମର କମ୍ପ୍ଲାସେନ୍ସଟା ବଢ଼ିଗଲା ଏବଂ ଆମେ ଓଭର କମ୍ପ୍ଲାସେନ୍ସ ହେଇକି ଆମେ ଯାହା ସବୁ କଲେ, ଏକଦମ ପରିସ୍ଥିତିକି ଆମେ ପୁରା ହାତ ଛଡ଼ା କରିଦେଲେ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ଆଜ୍ଞା। ରାଇଟ୍, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଟିକେ ଉତ୍ତର ରଖନ୍ତୁ। ମୁଁ ଆସୁଛି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ଦାସ, ଆସୁଛି ଆପଣଙ୍କ ପାଖକୁ।
କୁମ୍ଭମେଳା, ଆମେ କୁମ୍ଭମେଳାଟା ଦେଖନ୍ତୁ, ଆମେ ଏଠି ରଥଯାତ୍ରା ହେଇନଥିଲା, କିନ୍ତୁ କୁମ୍ଭମେଳା ଆମେ ଆଲାଉ କଲେ।
ଆଜ୍ଞା ଆଜ୍ଞା
ଦେଖନ୍ତୁ ଶ୍ରୀବାସ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ବର୍ତ୍ତମାନ କଥା ହେଉଛି, ପ୍ରଥମ ଲହର ଯେତେବେଳେ ଆସିଥିଲା 2020 ମାର୍ଚ୍ଚ 22 ତାରିଖ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ, ସେଇଠାରୁ ନେଇକରି ଆପଣ ଦେଖିବେ ଆମେ ଜୁନ୍ ଜୁଲାଇ ମାସରେ ଯେତେବେଳେ ଲକଡାଉନ୍ ଯେତେବେଳେ ଆମେ ଓପନ୍ କରିବା ଷ୍ଟାର୍ଟ କଲେ, ସେତିକିବେଳେ ସଂକ୍ରମଣ ରେଟ୍ ଅଧିକା ବଢ଼ିଲା।
ଆଜ୍ଞା ଆଜ୍ଞା
ପାଖାପାଖି ଅକ୍ଟୋବର ମାସ ବେଳକୁ ଆମର ଇନଫେକ୍ସନ୍ ରେଟ୍ କମିବା ଷ୍ଟାର୍ଟ କଲା।
ହୁଁ
ଯେଉଁ ଗ୍ରାଫ୍ ଆମେ କହୁଥିଲେ ଉପରକୁ ଯାଉଥିଲା, ସେଇଟା ନ୍ୟୁଟ୍ରାଲ୍ ହେବାକୁ ଲାଗିଲା।
ହୁଁ
କଥା ହେଉଛି ଆମେ କ'ଣ ଶିଖିଲେ? ଆମେ ସେତେବେଳେ କହିଲେ ଏଇଟା ଗୋଟେ ବିଶ୍ୱ ମହାମାରୀ, ଆମେ ଏଇଟା ଏକ୍ସପେକ୍ଟ କରୁନଥିଲେ ଏମିତି ହଠାତ୍ ଚାଲି ଆସିବ।
ହୁଁ ହୁଁ
ଏବଂ ଏଇ ବିଶ୍ୱ ମହାମାରୀକୁ ମୁକାବିଲା କରିବା ପାଇଁ ଆମ ପାଖରେ ଯାହା ଯାହା ଯେଉଁ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଯେଉଁ ପାଖରେ ସାଧନ ଆମର ରହିବା କଥା, ହୁଏତ ସେ ଆମ ପାଖରେ ନଥିଲା।
ଓକେ
କିନ୍ତୁ ତା ଭିତରେ ଆମେ କେତେ କଲେ ଆଉ ଆଜିର ଦିନରେ ଆମେ କାହିଁକି ପୁନର୍ବାର ସେଇ ଜିନିଷକୁ ନେଇକି ଲଢ଼େଇ କରୁଛେ?
ହୁଁ
କଥା ହେଉଛି ଆମେ ଭୁଲରୁ ଶିକ୍ଷା ଲାଭ କରୁଛେ ନା ଶିଖିବା ପାଇଁ ବାରମ୍ବାର ଭୁଲ କରୁଛେ?
ଆଚ୍ଛା।
ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ।
ଓକେ।
କଥା ହେଉଛି ଆମ ପାଖରେ ଯେତେବେଳେ ପିପି କିଟ୍ର ଆଭେଲେବୁଲ୍ ଥିଲା ଏବଂ ଇଣ୍ଡିଆ ବାହାରକୁ ଏକ୍ସପୋର୍ଟ କରୁଥିଲା, ମୁଁ ଆପଣଙ୍କୁ ଜାନୁଆରୀ ଫେବୃଆରୀ 2020 ମସିହା କଥା କହୁଛି, ଯେତେବେଳେ ଡକ୍ଟରମାନେ କମ୍ପ୍ଲେନ୍ କଲେ ହସ୍ପିଟାଲରୁ ଯେ ଆମର କେସେସ୍ ଆସ୍ତେ ଆସ୍ତେ ଆସିଲାଣି, ଆମେ ପିପି କିଟ୍କି ଏକ୍ସପୋର୍ଟ କରିବା ବନ୍ଦ କରିବା ଦରକାର।
ହୁଁ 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 ହୁଁ
ଆପଣ ମନେ ଥିବ କେନ୍ଦ୍ର ସରକାର ଏକ୍ସପୋର୍ଟ ଉପରେ ବ୍ୟାନ୍ କଲେ, କିନ୍ତୁ ତା ଦେହରେ ଇଣ୍ଟରଫିୟର କଲେ କିଏ ନା କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ।
ହୁଁ ହୁଁ
ତ ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ପୁଣି ଆଉଥରେ ଏକ୍ସପୋର୍ଟ ଚାଲୁ ହୋଇଗଲା।
ହୁଁ
ଯେତେବେଳେ ପୁଣି ଡକ୍ଟର ଏବଂ ଅନ୍ୟମାନେ ଯେତେବେଳେ ଏହାପରେ ଆପଣଙ୍କ ଗଣମାଧ୍ୟମରେ ଯେତେବେଳେ ଆଲୋଚନା ହେଲା, ପୁଣି ତାପରେ ଏକ୍ସପୋର୍ଟ ବ୍ୟାନ୍ ହେଲା।
ହୁଁ
ଏବେ ଦେଖନ୍ତୁ ସେଇ ଜିନିଷ ପୁନରପି ମୂଷିକ ଭବତୁ ନ୍ୟାୟରେ ଆମ ପାଖରେ ଅକ୍ସିଜେନର ଅଭାବ, ଆମେ କିନ୍ତୁ 9294 ଟନ୍ ମାନେ 94 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆମେ ବାହାରକୁ ସପ୍ଲାଇ କରିଦେଇଛେ।
ହୁଁ
ଆମେ ସମୁଦାୟ ଯେତେବେଳେ 12.5 କୋଟି ଡୋଜ୍ ଟୀକା ଉତ୍ପାଦନ ହେଇଛି ଭାରତବର୍ଷରେ, 6 କୋଟି ଡୋଜ୍ ଟୀକା ଆମେ ବାହାରକୁ ଆମର ଭ୍ୟାକ୍ସିନ୍ ଡିପ୍ଲୋମାସି ନାଁରେ ଆମେ ସପ୍ଲାଇ କରିଦେଇଛେ।
ହୁଁ ହୁଁ
ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ଭେନେଜୁଏଲା ଭଳିଆ କଣ୍ଟ୍ରି ଯେଉଁ ଜାଗାରେ ଟୀକା ନେଇକରି ଡମ୍ପ କରିକି ରଖିଛନ୍ତି ଇଣ୍ଡିଆନ୍ ଭ୍ୟାକ୍ସିନ୍, ସେ ଜାଗାକୁ ବି ଆମେ ଦେଇଦେଇଛେ।
ହୁଁ ହୁଁ
ଆମର ଫ୍ଲାଇଟ୍ ଖର୍ଚ୍ଚ କୋଟିଏ ଟଙ୍କାରୁ ଅଧିକା ହେଇଛି।
ଆଚ୍ଛା।
ତ ଆମେ ଆମ ଦେଶର ଜନତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରଥମେ ଆମର ପ୍ରାୟୋରିଟି ହେବା ଦରକାର।
ହୁଁ
ଏବଂ ଆମେ ଯେଉଁ ଅବକେ ବାର ଟ୍ରମ୍ପ ସରକାର କହିକିରି ଆମେ ଚିତ୍କାର କରୁଥିଲେ ଏବଂ ଟ୍ରମ୍ପ ପ୍ରଶାସନ ବା ଆମେରିକା ଆମର ସବୁଠୁ ପରମ ମିତ୍ର ବୋଲି ଶହ ଶହ କୋଟି ଆମେ ଖର୍ଚ୍ଚ କରିଦେଇଛେ।
ହୁଁ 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 ହୁଁ
ଆପଣ ଦେଖନ୍ତୁ ଆଜି ସେଇ ଆମେରିକା ଆମର କୋଭିସିଲ୍ଡ ତିଆରି ପାଇଁ ଯେଉଁ ଆପଣଙ୍କର ମାନେ ଭ୍ୟାକ୍ସିନ୍ ତିଆରି ପାଇଁ ଯେଉଁ ଆପଣଙ୍କର ର ମେଟେରିଆଲ୍ସ ତାକୁ ବ୍ୟାନ୍ କରିଦେଇଛି, ଆମକୁ ଦେଉନାହିଁ।
କଞ୍ଚାମାଲ ଯେଉଁଟା ଦରକାର। ଆଜ୍ଞା। ହୁଁ ହୁଁ
ତ କୁଆଡ଼େ ଗଲା ଆମ ଭ୍ୟାକ୍ସିନ୍ ଡିପ୍ଲୋମାସି, କୁଆଡ଼େ ଗଲା ଆମର ଆମେରିକା ସହିତ ସମ୍ପର୍କ?
ହୁଁ ହୁଁ
କାହିଁକି କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ଏତେ ଇଣ୍ଟରଫିୟର କରୁନାହାନ୍ତି?
ହୁଁ
ଇଏ ହେଉଛି ବହୁତ ବଡ଼ ପ୍ରଶ୍ନବାଚୀ।
ହୁଁ
ଏବଂ ସବୁଠୁ ବଡ଼ କଥା ହେଉଛି ଆମର ଖାମଖିଆଲି ମନୋଭାବ।
ହୁଁ
ମୁଁ ଆଶ୍ଚର୍ଯ୍ୟ ହେଉଛି, ମୋର ଡକ୍ଟର ହର୍ଷବର୍ଦ୍ଧନ ଜଣେ କେନ୍ଦ୍ରମନ୍ତ୍ରୀ ନୁହନ୍ତି, ଜଣେ ବ୍ୟକ୍ତିବିଶେଷ ଭାବରେ ମୋର ତାଙ୍କ ପ୍ରତି ଗଭୀର ସମ୍ମାନ ରହିଛି।
ହୁଁ
କିନ୍ତୁ ଡକ୍ଟର ବର୍ଦ୍ଧନ ଯିଏକି ଜଣେ ସେଣ୍ଟ୍ରାଲ ମିନିଷ୍ଟର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, happens to be a doctor, ଯିଏକି ନିଜେ ପ୍ରାକ୍ଟିସରେ ଥିଲେ, ସିଏ ଯେତେବେଳେ ଆପଣଙ୍କର ଟ୍ୱିଟ୍ କରିବେ, ଖୋଲାଖୋଲି କହିବେ ଯେ କରୋନା ଆଉ ନାହିଁ, କରୋନା ଚାଲିଗଲା, ଏବଂ ତାକୁ ମୁକାବିଲା କରିବା ପାଇଁ ଯେଉଁ ରଣନୀତି ଦରକାର ତା ଉପରେ ଆପଣ ଶିଥିଳତା ଆସିଯିବ।
ହୁଁ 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 ହୁଁ
ଏଣ୍ଟାୟାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫୋକସ୍ ରହିବ ଯେ ଆମେ ନିର୍ବାଚନ ପ୍ରଚାରରେ ଯିବୁ। ଆପଣଙ୍କର ନିର୍ବାଚନ ପ୍ରଚାରରେ ଯେତିକି ଆପଣ ସମୟ ଦେଲେ, ସେତିକି ସମୟ ଯଦି ଆପଣଙ୍କର ଏଇ କରୋନା ମହାମାରୀକୁ ନେଇକି ଲଢ଼ିବା ପାଇଁ ଯଦି ଫୋକସ୍ କରିଥାନ୍ତେ, ଦେଶର ଅର୍ଥନୀତିକୁ ସଜାଗ କରିବା ପାଇଁ, ଠିଆ କରିବା ପାଇଁ, ଅଣ୍ଟା ସଳଖିବା ପାଇଁ ଯଦି ଆପଣ ଠିଆ କରିଥାନ୍ତେ, ଆଜି ଏ ଅବସ୍ଥା ଆମେ ଭୋଗିନଥାନ୍ତେ।
ହୁଁ ହୁଁ ଓକେ।
ଏବଂ ଏବେ ଡକ୍ଟର ମନମୋହନ ସିଂ ଯେଉଁ 5 ସୂତ୍ରୀ ଫର୍ମୁଲା ଦେଇଥିଲେ, ଦେଖନ୍ତୁ ଆପଣ ଗୋଟେ ଜଣଙ୍କ ପାଖରୁ ଗୋଟେ ସଜେସନ୍ ଆସୁଛି, ଗୋଟେ ପ୍ରସ୍ତାବ ଆସୁଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଯାହାଙ୍କୁ ସାରା ବିଶ୍ୱ ଆପଣଙ୍କର ସାଲ୍ୟୁଟ୍ କରେ, ଆଚ୍ଛା ତାଙ୍କର ପ୍ରସ୍ତାବକୁ ନେଇକରି ଆପଣ ଗ୍ରହଣ କରିବେ ନ କରିବେ ଭିନ୍ନ କଥା, ସମାଲୋଚନା କରିବା କେତେ ଦୂର ଠିକ୍?
ହୁଁ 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 ଓକେ। ହଁ
ଆଉ ସିଏ କ'ଣ କହିଥିଲେ, 18 ବର୍ଷରୁ ଆପଣଙ୍କର ଗୋଟେ ଏଜ୍ ବାର୍ ରଖନ୍ତୁନି, ଭ୍ୟାକ୍ସିନେସନ୍ ସମସ୍ତଙ୍କ ପାଇଁ କରନ୍ତୁ।
ହଁ
ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ଯେଉଁମାନେ ବାହାରୁ ବି ଅଲରେଡ଼ି ମାନେ ଲାଇକ୍ ଆମର ରଷିଆନ୍ ଟୀକା ସ୍ପୁଟନିକ୍ ଭି ଯେଉଁଟା 60ଟା କଣ୍ଟ୍ରି ୱାର୍ଲଡରେ ଆକ୍ସେପ୍ଟ କରୁଛନ୍ତି, ସେଭଳିଆ ଟୀକାକୁ ଆମ ଦେଶରେ ଆପଣ ଆଲାଉ କାହିଁକି କରୁନାହାନ୍ତି?
ହଁ ହଁ
ତ ଏଇଭଳିଆ କିଛି ସୁଝାବ ଦେଇଥିଲେ, ଯାହାକୁ ନେଇକି ହର୍ଷବର୍ଦ୍ଧନ ତାଙ୍କୁ ସମାଲୋଚନା କରୁଛନ୍ତି।
ଆଚ୍ଛା।
କଥା ହେଉଛି, ଆପଣଙ୍କର ମାନସିକତା କ'ଣ? ଆପଣ ଭଲ ଜିନିଷ ଗ୍ରହଣ କରିବେ ନାହିଁ? ଇଏ ତ ଏମିତି ମୋତେ ଲାଗୁଛି, କାଲା ଆଗରେ ମୂଳା ଚବେଇଲେ କାଚୁରୁ କାଚୁରୁ ନ୍ୟାୟରେ ସାରା ଦେଶରେ ଯେତେ ଜ୍ଞାନୀ ଗୁଣୀ ବୁଦ୍ଧି ବ୍ୟକ୍ତି ମାନେ ବୁଦ୍ଧିଜୀବୀ ଅଛନ୍ତି, ସେ ଯଦି ଆପଣଙ୍କୁ କିଛି ସୁଝାବ ଦେଉଛନ୍ତି, କିଛି ପ୍ରସ୍ତାବ ଦେଉଛନ୍ତି, କିଛି ସଜେସନ୍ ଦେଉଛନ୍ତି, ଆପଣ ତାକୁ ଗ୍ରହଣ କରିବା ପରିବର୍ତ୍ତେ ଆପଣ ତାକୁ ସମାଲୋଚନା କରୁଛନ୍ତି।
ଓକେ ଓକେ, ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମାନସିକତାକୁ ନେଇ ପ୍ରଶ୍ନ ରହୁଛି।
ଏ ମାନସିକତାରୁ ବାହାରିବା ଦରକାର।
ନାଇଁ, ଦେଖନ୍ତୁ, ଆଜି କରୋନା ମହାମାରୀର ଯେଉଁ ଦ୍ୱିତୀୟ ଲହର ଆସିଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ସମସ୍ତ ଦର୍ଶକ ଏବଂ ଆପଣମାନଙ୍କୁ ମଧ୍ୟ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ, ଏ କଥା ମଧ୍ୟ କାମନା କରୁଛି।
ଏକଦମ। ହୁଁ
ମୁଁ ପ୍ରଶାନ୍ତ ବାବୁଙ୍କର କଥା ମଧ୍ୟ ଶୁଣୁଥିଲି।
ହୁଁ
କଥା ହେଉଛି, କଂଗ୍ରେସ କହୁଛି ଏକ ମହାମାରୀ ସମୟରେ, ମୋତେ ଆପଣ କଂଗ୍ରେସ ତ ନିଜେ କ'ଣ କରିଛି ସେଟା ଆଗ ଚିନ୍ତା କରିବାର ଆବଶ୍ୟକତା ଅଛି।
ହୁଁ ହୁଁ
ଯଦି ଆଜି ମହାରାଷ୍ଟ୍ରକୁ ଦେଖିବା, ମହାରାଷ୍ଟ୍ର ସର୍ବାଧିକ ଅକ୍ସିଜେନ୍ ଯଦି କୌଣସି ପ୍ରଦେଶରେ ଉତ୍ପାଦନ ହୁଏ, ସେ ହେଉଛି ମହାରାଷ୍ଟ୍ର। ଆଜି ମହାରାଷ୍ଟ୍ରରେ ଟ୍ୟାଙ୍କର ଲିକ୍ କରିଯାଉଛି, ସେଠି ରୋଗୀ ମରୁଛନ୍ତି।
ହୁଁ ହୁଁ
ଏକଥା କ'ଣ ବିଜେପି ସରକାର କରେଇଦେଲା? ଆଜି ସେ ଜାଗାରେ କୋଭିଡ ହସ୍ପିଟାଲରେ ନିଆଁ ଲାଗିଯାଉଛି, ତାକୁ ସୁରକ୍ଷା ଦେଇପାରୁନାହାନ୍ତି, ଏକଥା କ'ଣ ବିଜେପି ସରକାର କରିଦେଲା?
ହଁ, ରାଇଟ୍। କିନ୍ତୁ ଆକ୍ସିଡେଣ୍ଟ କ'ଣ କଂଗ୍ରେସ କରେଇଦେଲା କି?
ୟା ପୂର୍ବରୁ ମୁଁ ସେଇ କଥାକୁ ଆସୁଛି, ଗୋଟେ ମିନିଟ୍ ରୁହନ୍ତୁ।
ହଁ ହଁ
ୟା ପୂର୍ବରୁ ମଧ୍ୟ ଦେଖିଛୁ, ଯେତେବେଳେ ପ୍ରଥମ ଲହର ଆସିଥିଲା, ଯଦି ସେ ସମୟରେ ସବୁଠାରୁ କୌଣସି ପ୍ରଦେଶର ଅବ୍ୟବସ୍ଥା ହେଇଥିଲା, ତାହା ମଧ୍ୟ ମହାରାଷ୍ଟ୍ର ଥିଲା।
ହଁ, ରାଇଟ୍।
ଆଜି ଟୀକା କଥା କହୁଛନ୍ତି, ମୋତେ ତାଙ୍କୁ ଆଜି ଉତ୍ତର ଦେବାର ଆବଶ୍ୟକତା ଅଛି।
ହୁଁ ହୁଁ
ଆଜି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ କୋଭାକ୍ସିନ୍ ତାର ରାଜ୍ୟରେ ଦିଆଯିବ ନାହିଁ ବୋଲି କହିବ ତାଙ୍କର ମୁଖ୍ୟମନ୍ତ୍ରୀ?
ହୁଁ ହୁଁ ହୁଁ
ତାର ଉତ୍ତର ଦେବାର ଆବଶ୍ୟକତା ଅଛି କି ନାହିଁ? ଯେଉଁ ଦେଶର ବୈଜ୍ଞାନିକମାନେ ଗୋଟେ ଟୀକାକୁ ତିଆରି କରିଛନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ନେଇଛନ୍ତି ଏବଂ ସାଧାରଣ ଜନତା ନେଉଛନ୍ତି, ତା ଉପରୁ ଭରସା ତୁଟେଇବାର କାମ ଆଜି କଂଗ୍ରେସ କରିବ?
ଆସୁଛି। ହୁଁ ହୁଁ ହୁଁ
ଆଜି ଏକ ମହାମାରୀ ସମୟରେ ଯେତେବେଳେ ଦେଶକୁ ଏକ ହେଇକରି ତା ସାଙ୍ଗେ ଲଢ଼ିବା ପାଇଁ ଅଛି, ସେତେବେଳେ କ'ଣ କରୁଛି?
ହୁଁ
ମୋତେ ଆପଣ ଦ୍ୱିତୀୟ କଥା କୁହନ୍ତୁ। ମୁଁ ଗୋଟେ ଡାଟା ମଧ୍ୟ ଦେବାକୁ ଚାହେଁ।
ଓକେ, ହଁ,
ଆପଣ କହୁଥିଲେ ପୂର୍ବ ପ୍ରସ୍ତୁତି ନଥିଲା। ପୂର୍ବ ପ୍ରସ୍ତୁତି ଯଦି ନଥାନ୍ତା, ତାହେଲେ ଡିସେମ୍ବର 20, 2020 ମସିହାରେ କେନ୍ଦ୍ର ସରକାର PM care ଫଣ୍ଡରୁ ଦେଶର ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ପ୍ଲାଣ୍ଟ ବିଭିନ୍ନ ମେଡ଼ିକାଲରେ କରିବା ପାଇଁ ମଧ୍ୟ ପଇସା ମଧ୍ୟ ଦେଲେ, ସମ୍ପୂର୍ଣ୍ଣ ପଇସା ଦେଇଛନ୍ତି।
ରାଇଟ୍।
ମୋତେ ଆପଣ କୁହନ୍ତୁ, ସେଇ ହିସାବରେ ମହାରାଷ୍ଟ୍ରକୁ ମଧ୍ୟ 10ଟା ଦେଇଥିଲେ, ଓଡ଼ିଶାକୁ ମଧ୍ୟ 7 ଦେଇଥିଲେ।
ହୁଁ
ମୋତେ ଆପଣ କୁହନ୍ତୁ, ସେ ପଇସାର ବିନିଯୋଗ କେଉଁ ଜାଗାରେ ହେଲା?
ହୁଁ
ଆଜି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଦେଖିବା, 7ଟି ପ୍ଲାଣ୍ଟ ଓଡ଼ିଶା ପାଇଲା ପରେ ମଧ୍ୟ ଆଜି ଗୋଟିଏ ବି ପ୍ଲାଣ୍ଟ ଓଡ଼ିଶା କ'ଣ ପାଇଁ କରିପାରିଲାନି, ତାର ଉତ୍ତର କିଏ ଦେବ?
ହୁଁ ଓକେ।
ଆପଣ ଆଜି ମଧ୍ୟ ଦେଖନ୍ତୁ, ଆଜି ଯେଉଁ କଥା କହୁଛନ୍ତି ବିଶ୍ୱସ୍ତରୀୟ ମେଡ଼ିକାଲ କୋଉଠି କଟକକୁ କରିବେ, ଆଜି କଟକ ମେଡ଼ିକାଲରେ ମଧ୍ୟ ନିଜସ୍ୱ ଅକ୍ସିଜେନ୍ ପ୍ଲାଣ୍ଟଟିଏ ନାହିଁ।
ହୁଁ
ଓଡ଼ିଶାର କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, କୌଣସି ଗୋଟିଏ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ନାହିଁ।
ହୁଁ
କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ସମ୍ପୂର୍ଣ୍ଣ ପଇସା ଦେଇଥିଲେ 7ଟି ପ୍ଲାଣ୍ଟ କରିବା ପାଇଁ, କେଉଁ ଜାଗାରେ କଲେ, ତାର ଉତ୍ତର ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ, ଦେଶବାସୀ ଚାହିଁବେ।
ହୁଁ
ଏବଂ ମୁଁ ଏ ବିଷୟରେ ରାଜନୀତି କରିବା ପାଇଁ ଚାହୁଁନାହିଁ। କଥା ହେଉଛି, ଏ ଯେଉଁ ସମସ୍ୟା ଦେଖାଦେଇଛି, ଏ ସମସ୍ୟା ମଧ୍ୟ ପୁରା ବିଶ୍ୱରେ ଦେଖାଦେଇଛି ଏବଂ ଭାରତ ପରିପ୍ରେକ୍ଷୀରେ ଦେଖିବା ଯଦି ଆଜି ସର୍ବାଧିକ ଦେଖାଯାଇଛି।
ରାଇଟ୍।
ଆଜି ଦିଲ୍ଲୀ ହାଇକୋର୍ଟର ଅର୍ଡରକୁ ମଧ୍ୟ ମୁଁ ଦେଖୁଥିଲି।
ହୁଁ
ଆଜି ଦିଲ୍ଲୀ ହାଇକୋର୍ଟ କ'ଣ କହିଲେ ଯେ ସରକାର ଦେଉଛନ୍ତି, ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ସେ ଅକ୍ସିଜେନକୁ ଆଣିକରି ଉପଯୋଗ କରିବା ପାଇଁ।
ହୁଁ
ଦିଲ୍ଲୀ ପରିପ୍ରେକ୍ଷୀରେ ମଧ୍ୟ ସେ କହିଛନ୍ତି ଯେ କେନ୍ଦ୍ର ସରକାର ତମର କୋଟା ବଢ଼େଇଲେ, 480 ମେଟ୍ରିକ ଟନ୍ ତମକୁ ଅକ୍ସିଜେନ ଦେବାର ବ୍ୟବସ୍ଥା କଲେ, ତମେ କ'ଣ ପାଇଁ ଆଜି ଆଣୁନାହଁ?
ହୁଁ ହୁଁ
ଆଜି ଯଦି ସରକାରଙ୍କ ଦୃଷ୍ଟିରୁ ଦେଖିବା, ଆଜି ଏୟାର ଲିଫ୍ଟିଂ ଠାରୁ ଆରମ୍ଭ କରି ଗ୍ରୀନ୍ କରିଡର ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଆଚ୍ଛା। ହୁଁ ହୁଁ
ଆଜି ଯଦି ମେଡିସିନ କଥା ଦେଖିବା, କରୋନାର ସମସ୍ତ ଭ୍ୟାକ୍ସିନ ଉପରୁ ସମସ୍ତ ଯେତେ ପ୍ରକାର ସେସ୍ ଲାଗୁ ହେଉଥିଲା, ଯେତେ ପ୍ରକାର ଟ୍ୟାକ୍ସ ଲାଗୁ ହେଉଥିଲା, ତାକୁ ମଧ୍ୟ ଆଜି ଉଠେଇ ଦିଆଯାଇଛି।
ହୁଁ ହୁଁ ତାକୁ ଉଠେଇ ଦେଇଛନ୍ତି। ରାଇଟ୍।
ତେଣୁ କରୋନାକୁ ସାମ୍ନା କରିବା ପାଇଁ ରାଜନୀତି କରିବାର ଆବଶ୍ୟକତା ନାହିଁ, ଏକାଠି ହେଇକରି ଲଢ଼େଇ କରିବାର ଆବଶ୍ୟକତା ଅଛି।
ହଁ ହଁ, ରାଇଟ୍ ରାଇଟ୍।
ମୁଁ ଖାଲି ଟିକେ
ଗୋଟିଏ ମୁଁ ଆସୁଛି ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସୁଛି।
ଏ କଥାକୁ କମ ସେ କମ ଗ୍ରହଣ କରିବା ପାଇଁ କଂଗ୍ରେସ ରାଜନୈତିକ ଦଳର ଏତିକି କମ ସେ କମ ଜ୍ଞାନ ରହିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସୁଛି। ରାଇଟ୍। ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଗୋଟେ ଛୋଟିଆ ଉତ୍ତର ରଖିଦିଅନ୍ତୁ। ଯେତେବେଳେ ଦିଲ୍ଲୀ କଥା ଉଠୁଛି, 480 ମେଟ୍ରିକ୍ ଟନ୍ ଆପଣଙ୍କ ପାଇଁ ସରକାର ତ ଖୋଲା ହାତରେ ଦେଇ ଦେଇଛନ୍ତି, ଆପଣ ନେଉନାହାନ୍ତି କାହିଁକି? ଆପଣ କାହିଁ ଅଭିଯୋଗ କରୁଛନ୍ତି ଆପଣଙ୍କ ପାଖରେ ପହଞ୍ଚୁନି?
ନାଇଁ, ସେ ଯେଉଁ ଖୋଲା ହାତରେ ଦେଇଛନ୍ତି, କେଉଁ ହାତରେ ଦେଇଛନ୍ତି, କେଉଁଠୁ ଦେଇଛନ୍ତି?
ହୁଁ ହୁଁ ହୁଁ
ଯେଉଁ ଆଲୋକେସନ୍ସ ହେଲା, ଓଡ଼ିଶା ପରିକା 1800 କିଲୋମିଟର ଦୂରରୁ ଯିବ, ୱେଷ୍ଟବେଙ୍ଗଲରୁ ଯିବ, ଯେଉଁ ଆଲୋକେସନ୍ ବି ହେଲା ତାକୁ ବି ଆମେ କମ୍ପ୍ଲେନ୍ କରୁନୁ।
ହୁଁ ଆଜ୍ଞା। ହୁଁ
କିନ୍ତୁ ଏଇ ଯେଉଁ ଯିବ, ଯଦି ରାସ୍ତାରେ ୟୁପିରେ ଆପଣଙ୍କର ୟୁପି ସରକାର ଅଟକେଇବେ, ହରିୟାଣାରେ ହରିୟାଣା ସରକାର ଅଟକେଇବେ, ଯେଉଁଟାକୁ ନେଇକି ଆମେ ଖୋଲମ ଖୋଲା ଭାବରେ ପ୍ରକାଶ କଲୁ ଏବଂ ହାଇକୋର୍ଟରେ ବି ସେ କଥା ଆସିଲା।
ହୁଁ
ହାଇକୋର୍ଟ କହିଲା ଯିଏ ଅଟକଉଛି ତାଙ୍କ ନାଁ ଦିଅନ୍ତୁ, ତାଙ୍କୁ ଆମେ ଫାଶୀରେ ଚଢ଼େଇବୁ।
ଆଜ୍ଞା, ଆସୁଛି ଆଜ୍ଞା।
ତ ମୋଟାମୋଟି ଭାବରେ ଏଇ ଯେଉଁ ଆଲୋକେସନ୍ କଥା, ଏବଂ କେନ୍ଦ୍ର ସରକାର ବି 8ଟା ପ୍ଲାଣ୍ଟ ମେଡ଼ିକାଲରେ 8ଟା ପ୍ଲାଣ୍ଟ ଆଲୋକେଟ୍ କରିଥିଲେ।
ହୁଁ
ଇଣ୍ଟରେଷ୍ଟିଂ କଥା ହେଉଛି, ସେ ପ୍ଲାଣ୍ଟ ଯେତେବେଳେ ସବୁ ହସ୍ପିଟାଲରେ ତିଆରି ହେଇଯାଇଛି, ତା ଇନଷ୍ଟଲେସନ୍ ପୁଣି କେନ୍ଦ୍ର ସରକାରଙ୍କର Health and Family Welfare Department କରିବ। ଆଉ ସବୁଥିରେ ଇନଷ୍ଟଲେସନ୍ ପେଣ୍ଡିଂ ରହିଛି।
ଆଚ୍ଛା, ଓକେ,
କୌଣସି ଜାଗାରେ ଦିଲ୍ଲୀର ଗୋଟିଏ ଛାଡ଼ିଦେଲେ 7ଟା ମାନେ ହସ୍ପିଟାଲ ପରିସରରେ ଯେଉଁ ଫ୍ୟାସିଲିଟିଜ୍ ଅକ୍ସିଜେନ୍ ନିର୍ମାଣର, ହଁ, 8ଟା ଟୋଟାଲ ଯେଉଁ ଆଲୋକେଟ୍ ହେଇଥିଲା, 8ଟା ଯାକ ଇନଷ୍ଟଲେସନ୍ ବାକି ରହିଛି।
ଟୋଟାଲି 8ଟି ଆଲୋକେଟ୍ ହେଇଥିଲା। ଆଜ୍ଞା,
ସେଟା ପୁଣି ଠିକା କିଏ ଦେଇଛି? କେନ୍ଦ୍ର ସରକାର, ଯାହାକୁ ବାରମ୍ବାର ଲେଟର ଲେଖିକି ବି ହେଇନି।
ଓକେ,
ଆଉ ଟୋଟାଲ 162ଟା ପ୍ଲାଣ୍ଟର ଯେଉଁ ପ୍ଲାନିଂ, ସେଥିରୁ ମାତ୍ର 36ଟି ପ୍ଲାଣ୍ଟ ଗୋଟେ କାର୍ଯ୍ୟକ୍ଷମ ଅବସ୍ଥାରେ ଅଛି, ଅନ୍ୟ ଗୁଡ଼ାକ ପ୍ଲାନ୍ରେ ରହିଛି।
ହଁ, ଓକେ,
ଜାନୁଆରୀ ମାସରେ କେନ୍ଦ୍ର ସରକାର ଅକ୍ଟୋବରରେ ପ୍ରଥମେ ନିଷ୍ପତ୍ତି ନେଲେ 150ଟା ଅକ୍ସିଜେନ୍ ପ୍ଲାଣ୍ଟ କରିବେ, ଜାନୁଆରୀରେ 162ଟା କରିବେ ବୋଲି ନିଷ୍ପତ୍ତି ନେଲେ। ଆଜି ଯଦି ସେ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଇଥାନ୍ତା, ତାହେଲେ ହୁଏତ ଅକ୍ସିଜେନର ଏଇ ଯେଉଁ ଅଭାବ ବି ପରିଲକ୍ଷିତ ହେଇନଥାନ୍ତା। ଏବଂ ଦ୍ୱିତୀୟ କଥା, ଯେଉଁ ପ୍ରିମାଚ୍ୟୁର ସେଲିବ୍ରେସନ୍ ଯେ ଆମେ କରୋନାକୁ ଡିଫିଟ୍ କରିଦେଲୁ, ଆମେ ଭ୍ୟାକ୍ସିନ୍ ଗୁରୁ ହେଇଗଲୁ, ଆମେ ବିଭିନ୍ନ ଦେଶକୁ ବର୍ତ୍ତମାନ ଏକ୍ସପୋର୍ଟ କରିବୁ, ଭ୍ୟାକ୍ସିନ୍ ଡିପ୍ଲୋମାସି ଆରମ୍ଭ କଲୁ, ତାର ରେଜଲ୍ଟ ଆଜି ଯେତେବେଳେ ବାସ୍ତବିକତାର ଆମେ ସାମ୍ନା କରୁଛେ, ଆମେ ଟୀକା ଯୋଗେଇ ପାରୁନେ।
ରାଇଟ୍,
It's a fact. ଆପଣ 45 ଇୟର୍ସ ସେଇଥିପାଇଁ ପ୍ରଥମେ କଲେ, କାରଣ ଲିମିଟେଡ୍ ଟୀକା ଥିଲା।
ଷ୍ଟକ୍ ଆପଣଙ୍କ ପାଖରେ।
ତାପରେ 18 କରିବାକୁ ଯାଉଛନ୍ତି, ସେଇଟା ବି ଲିମିଟେଡ୍ ଅଛି, ଯେହେତୁ କରିପାରିବେନି ତାକୁ ଖୋଲା ବଜାର କରିଦେଲେ। ଯେଉଁ ଟୀକା କେନ୍ଦ୍ର ସରକାର 150 ଟଙ୍କାରେ କିଣୁଛନ୍ତି, ରାଜ୍ୟ ସରକାର ତାକୁ 450 ଟଙ୍କାରେ କିଣିବେ, ୟା ଲଜିକ୍ କ'ଣ? କାହିଁକି କେନ୍ଦ୍ର ସରକାର ନିଜ ଉପରୁ ଦାୟିତ୍ୱ ଖସେଇ ଦେବାକୁ ଚାହୁଁଛନ୍ତି? ଏବଂ କରୋନା ପରିକା ଦ୍ୱିତୀୟ ଆମେ କହୁଛେ, ଏଇଟା ଅଧିକ ଜୋରରେ ସଂକ୍ରମିତ ହେଉଛି, ବହୁତ ସ୍ପିଡିଲି ଯାଉଛି, ବେଶୀ ଲୋକ affected, per day 3 lakhs, more than 3 lakhs ଲୋକ ବର୍ତ୍ତମାନ affected, around 1600-1700 deaths। ଏ ଟାଇମ୍ରେ କେନ୍ଦ୍ର ସରକାର ଯେଉଁ ନମୁନା ପେଶ କରୁଛନ୍ତି ଯେ ଗୋଟେ ପଟେ ଦୂରତା ମେଣ୍ଟେନ୍ କର, ମାସ୍କ ପିନ୍ଧ, ଅନ୍ୟପଟେ ପ୍ରଧାନମନ୍ତ୍ରୀ କହିବେ ମୋ ଆଖି ପାଉନି, ଲକ୍ଷ ଲକ୍ଷ ଲୋକଙ୍କୁ ଏକାଠି ଦେଖିକି ମୁଁ ଖୁସିରେ ଆତ୍ମହରା ଯେଉଁ ହେଉଛି, ଏଇ ଯେଉଁ କଣ୍ଟ୍ରାଡିକ୍ସନ୍ ଲିଡରସିପ୍ରୁ ଯାଉଛି ସାଧାରଣ ଜନତା ପାଖକୁ ଏଇ ଯେଉଁ ମେସେଜ, ସେଥିରେ ସରକାର ଯେତେ ବି ପ୍ରଚାର କରନ୍ତୁ ଯେ ଦୂରତା ରଖିବା ପାଇଁ, ମାସ୍କ ପିନ୍ଧିବା ପାଇଁ, କମନ୍ ମ୍ୟାନ୍ ପାଖରେ କିନ୍ତୁ ଗୋଟେ ମେସେଜ ପହଞ୍ଚୁଛି ଯେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ବିନା ମାସ୍କରେ ପ୍ରଚାର କରୁଛନ୍ତି, ଆଉ ଯେତେବେଳେ ମାନେ ସୋସିଆଲ ମିଡ଼ିଆରେ ବା ଅନଲାଇନ୍ ରହୁଛନ୍ତି ସେତେବେଳେ ମାସ୍କ ପିନ୍ଧୁଛନ୍ତି, ଏଇ ଯେଉଁ କଣ୍ଟ୍ରାଡିକ୍ସନ୍ସ ବି ବହୁତ ଲୋକଙ୍କୁ ପ୍ରଭାବିତ କରିଛି।
ଆଜ୍ଞା, ଓକେ, ମେସେଜ ଭିନ୍ନ ଯାଉଛି। ଓକେ, ହଁ ହଁ ହଁ, ରାଇଟ୍। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଲଗାତାର ଭାବେ ପ୍ରସଙ୍ଗ ଉପରେ ଯେତେବେଳେ ଆମେ ନଜର ପକାଉଛେ, ପ୍ରକୃତରେ ମହାବିପତ୍ତି ଯେତେବେଳେ ଆସିଛି ସେଠି ମହାମୁକାବିଲାର ମଧ୍ୟ ଆବଶ୍ୟକତା ରହିଛି ଏବଂ ତା ଭିତରେ ଅନେକ ପ୍ରକାର ପ୍ରଶ୍ନ, ଅନେକ ପ୍ରକାର ଇଙ୍ଗିତ ମଧ୍ୟ ଆସୁଛି। ୟା ଭିତରେ ଆମ ସହିତ ପ୍ରଫେସର ସୁରଜିତ ସାହୁ, ମାନସିକ ରୋଗ ବିଶେଷଜ୍ଞ, IMS and SUM hospital ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଟିକେ ଆପଣଙ୍କର ମତ ଚାହିଁବି, ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ସ୍ଥିତି, ସାଧାରଣ ଲୋକଙ୍କ ପାଖରେ ଯେଉଁ ମେସେଜ ପହଞ୍ଚୁଛି, ମାନସିକ ସ୍ତରରେ ଲୋକମାନେ ଅଧିକ ଦୁର୍ବଳ ହୋଇପଡ଼ୁଛନ୍ତି ଏବଂ ତା ଭିତରେ ଗୋଟେ ପ୍ରସଙ୍ଗ ଯେହେତୁ ଆମର ଆଲୋଚନା ଭିତରୁ ବାହାରିଛି, ପ୍ରକୃତରେ ନେତା ଆଉ ମନ୍ତ୍ରୀ ଯେଉଁମାନେ ବି ରହିଛନ୍ତି ଆଗ ଧାଡ଼ିର, ସେମାନେ ନୀତି ଆଉ ଆଦର୍ଶର ଗୋଟିଏ ଗୋଟିଏ ଉଦାହରଣ। ସେମାନେ ଯଦି କୌଣସି ଆଚରଣ କରୁଛନ୍ତି ତାକୁ ଲୋକମାନେ ସେଇ ପ୍ରକାର ସଂକେତ ଲୋକଙ୍କ ଭିତରେ ରିଫ୍ଲେକ୍ଟ ହେଉଛି। ତେଣୁ ମାନସିକ ସ୍ଥିତିରେ ଯଦି ୟାକୁ ଆମେ ତର୍ଜମା କରିବା, ପ୍ରକୃତରେ ଏହାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ଯେତେବେଳେ କଣ ହେଲା, ଆମେ କରୋନାକୁ ପ୍ରଥମ ଲହରୀ ପରେ ଏଇଟାକୁ ଯେତେବେଳେ ସାଇଣ୍ଟିଷ୍ଟ, ଅନ୍ୟାନ୍ୟ ଯୋଉମାନେ ଏପିଡେମିଓଲୋଜି, ସେମାନେ କହିଛନ୍ତି ସେକେଣ୍ଡ ଲହର ଆସିବ, ସେକେଣ୍ଡ ଲହର ପରେ ଥାର୍ଡ ଲହର ମଧ୍ୟ ଆସିବ।
ହୁଁ ହୁଁ
ଆଉ ପ୍ରଥମ ଲହରରେ ଜେନେରାଲି କଣ ହେଲା ଯେ ଓଲ୍ଡ ଏଜ ର ଲୋକ ଯୋଉମାନେ ଟିକେ ଥିଲେ, ଇମ୍ୟୁନିଟି କମ ଥିଲା, ସେଇମାନେ ସବୁ ପାସ୍ କରିଗଲେ।
ହୁଁ ଆଜ୍ଞା, ହଁ
ସେକେଣ୍ଡ ଲହରରେ ୟଙ୍ଗ ଜେନେରେସନ ଲୋକ ଟିକେ ବେଶୀ ଆଫେକ୍ଟ ହେବେ। ତାର କାରଣ ଆପଣ ଜାଣିଛନ୍ତି ଯେ ଆମେ ବିଭିନ୍ନ ଜାଗାରେ ଖୋଲିଲେ, ବାଧ୍ୟ ହେଇକି ଖୋଲିଲେ, କାହିଁକିନା ଇକୋନୋମି, ଅନ୍ୟାନ୍ୟ ଏସବୁ ବିଭିନ୍ନ ପ୍ରକାର କଣ୍ଡିସନ ଜିନିଷ।
ହଁ ହଁ,
କିନ୍ତୁ ତା ଭିତରେ ଯୋଉ ଜିନିଷ ରହିଲା, ଯୋଉ ନେତା, ମନ୍ତ୍ରୀ, ଅନ୍ୟାନ୍ୟ ଏଇସବୁ ଜିନିଷ ବହୁତ ସମୟରେ ଦେଖନ୍ତୁ ତାଳମେଳ ନାହିଁ।
ଆଚ୍ଛା,
ଆପଣ ଦେଖିବେ ନେତା, ବ୍ୟୁରୋକ୍ରାଟ, ଟେକ୍ନୋକ୍ରାଟ ଆଉ ଇଲେକ୍ସନ, ପଲିଟିସିଆନ, ସବୁ ଜିନିଷ ପଲିଟିସିଆନ କରିଦେଇକି ଦିଅ, ଯାହାକୁ ଇମିଡିଏଟ କଣ ଗୋଟେ ଦରକାର ଅଛି ସେଇଟାକୁ ନେଇଯାଇକି ସାଙ୍ଗେ ସାଙ୍ଗେ କାମ କରିବ।
ହୁଁ
କାହିଁ ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ଆମେ କେବେ କରୁନାହାନ୍ତି କୌଣସି ଜିନିଷ ଯେ ଆମେ ଲଙ୍ଗ ଟର୍ମ ପ୍ଲାନିଂ।
ହୁଁ ହୁଁ ଆଜ୍ଞା, ହୁଁ
ଦେଖନ୍ତୁ, ଅକ୍ସିଜେନ ହଉ, ବର୍ତ୍ତମାନ ଅକ୍ସିଜେନ ସର୍ଟେଜ ହଉଛି, ଇଏ ତାକୁ କାଦୁଅ ଫିଙ୍ଗୁଛି, ସିଏ ତାକୁ କାଦୁଅ ଫିଙ୍ଗୁଛି।
ଆଜ୍ଞା,
କିନ୍ତୁ ଚିନ୍ତା କରନ୍ତୁ, ଯୋଉ ଲୋକଟି ମରିଯାଉଛି ଆଉ ଯୋଉ ଡାକ୍ତର ଆଗରେ, ଯୋଉ ନର୍ସ ଆଗରେ ସେ ଲୋକ ମରିଯାଉଛି, ସେ ଲୋକ ଚେଷ୍ଟା କରି ଯାଉଛି, ୟା ପ୍ରତି କୌଣସି ଲୋକ ସମବେଦନା ଜ୍ଞାପନ କରୁନାହାନ୍ତି କି ଡାକ୍ତରର ଜୀବନ ପ୍ରତି କୌଣସି ଲୋକ ସମବେଦନା, ଖାଲି କଥା ଏଥିରେ ସବୁ ଜିନିଷ।
ହୁଁ ହୁଁ ହୁଁ
କିନ୍ତୁ ଆକ୍ଚୁଆଲ ଯେତିକି ସମବେଦନା ଯେମିତି ଜ୍ଞାପନ କରିବା କଥା।
ହୁଁ
ସେକେଣ୍ଡ କଥା, ଅକ୍ସିଜେନ ଅଭାବରୁ ଗୋଟେ ଲୋକ ମରିବ କାହିଁକି? ଏକ ନମ୍ବର କଥା।
ଆଜ୍ଞା,
ଫାର୍ଷ୍ଟ ଜିନିଷ ଆମେ ଫାର୍ଷ୍ଟ ସେତିକି ଜିନିଷ ସବୁ ଯାକ ଇଣ୍ଡଷ୍ଟ୍ରିକୁ ବନ୍ଦ କରିକି ଆମେ ସେ ଜିନିଷ ପ୍ରାୟୋରିଟିରେ ଦେଖାଯିବ, ପ୍ରାୟୋରିଟି ଦେଖାଯିବ।
ହୁଁ ହୁଁ ହୁଁ
ଆଉ ଆପଣ ଯଦି କାହାକୁ ଗୋଟେ ଦୋଷ ଦେବାକୁ ଷ୍ଟାର୍ଟ କରିବେ, ସେ ଦୋଷ କାଦୁଅ ଫିଙ୍ଗା ଫିଙ୍ଗି ହେଲା ଭଳିଆ ଖାଲି ଜିନିଷ। କିନ୍ତୁ ଲୋକଙ୍କ ଜୀବନ ସାଙ୍ଗରେ ଖେଳିବା ନିହାତି ନିହାତି ଆକ୍ଚୁଆଲି ହାସ୍ୟାସ୍ପଦର ଲକ୍ଷ୍ୟ।
ଆଜ୍ଞା,
ଯେତେବେଳେ ନିଜ ଉପରେ ସେ ଜିନିଷ।
ନିଶ୍ଚିତ ଭାବେ ସେଇଥିପାଇଁ ତ ଆକୁ ବେଶ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ସିଧାସଳଖ କହିଛନ୍ତି ଯେ ଏଭଳି ଯିଏ ବି ହେଇଥାନ୍ତୁ ନା କାହିଁକି, ଯଦି ଅବହେଳା କରୁଛନ୍ତି ତାଙ୍କ ନାଁ ସାମ୍ନାକୁ ଆଣନ୍ତୁ ଏବଂ ଦଣ୍ଡାଦେଶ ନିଶ୍ଚିତ ଭାବେ ସେଇ ଆଧାରରେ ରହିବ, କୌଣସି କୋହଳ ମନୋଭାବ ଗ୍ରହଣ କରାଯିବ ନାହିଁ। ଦିଲ୍ଲୀ ହାଇକୋର୍ଟ ଏକଥା ସ୍ପଷ୍ଟ କରିସାରିଛନ୍ତି। ତ ଯେତେବେଳେ ଉତ୍ତରଦାୟିତ୍ୱର କଥା ଉଠୁଛି ଏବଂ ଗ୍ରହଣୀୟତାର କଥା ଉଠୁଛି, କାଦୁଅ ଫିଙ୍ଗାର ଆଧାର ମଧ୍ୟ ତିଆରି ହେଇଯାଉଛି ସେଇ ଜାଗାରେ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯେତେବେଳେ ଆପଣ ଭାରତୀୟ ଜନତା ପାର୍ଟି ଆଡ଼କୁ ଇଙ୍ଗିତ କରୁଛନ୍ତି, ଗ୍ରହଣୀୟତାକୁ ନେଇକି ପ୍ରସ୍ତାବ ଯେତେବେଳେ ଦିଆଯାଉଛି ତାକୁ ନେଇକି ତର୍ଜମା କରିବେ, ତାକୁ ଗ୍ରହଣ କରିବେ, ଏସବୁକୁ ନେଇକି ଯେତେବେଳେ ଆପଣ ପ୍ରଶ୍ନ ରଖୁଛନ୍ତି, ସମାନ ଆଧାରରେ ଭାରତୀୟ ଜନତା ପାର୍ଟି ଆଡ଼ୁ ମଧ୍ୟ ଆପଣଙ୍କୁ ପ୍ରଶ୍ନ ରହୁଛି ଯେ ଛତିଶଗଡ଼ କାହିଁକି ଏମିତି ଆଚରଣ କଲା, ଏଇ ଆଧାରରେ ଅନ୍ୟ ଦିଗକୁ ଯଦି ଦେଖିବା ତାହେଲେ କଂଗ୍ରେସର ଆଚରଣ ଏମିତି କାହିଁକି ହେଉଛି?
ଦେଖନ୍ତୁ, ଏଇଟା ଗୋଟେ ଖାଲି କନଫ୍ୟୁଜନ୍ ତିଆରି କରିବା ପାଇଁ କଥା କରାହେଉଛି, ନିଜର ଅପାରଗତାକୁ ଲୁଚାଇବା ପାଇଁ ଏଇ କଥା କୁହାଯାଉଛି।
ଆଚ୍ଛା, ହଁ ହଁ,
ପ୍ରଥମ କଥା, ପ୍ରଶ୍ନ ଉଠିଲା ଯେ ମହାରାଷ୍ଟ୍ର ସରକାର କରୋନା ମୁକାବିଲା କରିବା ପାଇଁ ଯେଉଁ ଯେତିକି କରିବା କଥା କରିନାହାନ୍ତି।
ଆଚ୍ଛା,
ଆଚ୍ଛା, ମୋର ବିରଞ୍ଚି ଭାଇଙ୍କ ପ୍ରଶ୍ନ, ଏ ସରକାର ପୂର୍ବରୁ ତ ଆପଣ ସେଠି 5 ବର୍ଷ ସରକାରରେ ଥିଲେ, କେବେ ଆପଣ ହସ୍ପିଟାଲ ଡେଭଲପମେଣ୍ଟ ପାଇଁ ଚିନ୍ତା କରିଥିଲେ?
ହଁ ହଁ, ଆଚ୍ଛା,
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କରେ ଅକ୍ସିଜେନ୍ ପ୍ଲାଣ୍ଟ ଥିଲା ନା ନାହିଁ ଆପଣ ଚିନ୍ତା କରିଥିଲେ?
ଓକେ।
ଯେଉଁ ନାସିକର ଯେଉଁ ନା ନା ମୁଁ କହିଦେଉଛି
ବିରଞ୍ଚି ବାବୁ ପୁଣି ପ୍ରଶ୍ନ ରଖିଦେବେ ଯେ ଭାରତ ସ୍ୱାଧୀନ ହେଲା ପରଠୁ ଆପଣ ବି ଶାସନରେ ଥିଲେ, ଆପଣ କ'ଣ କରିଥିଲେ?
ଏକ୍ଜାକ୍ଟଲି, ଆମେ ଶାସନରେ ଥିଲୁ, ସେଥିପାଇଁ ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍ ଭଳିଆ ସଂସ୍ଥା ବିଗତ 40ରୁ 50 ବର୍ଷ ଧରି ସମଗ୍ର ପୃଥିବୀର ଯେତିକି ରିକ୍ୱାରମେଣ୍ଟ ଅଛି ଭ୍ୟାକ୍ସିନେସନର ଆମେ 60ରୁ 70% ଯୋଗାଉଛୁ।
ହଁ ହଁ, ଆଚ୍ଛା,
ଇଏ ସିରମ୍ ଇନଷ୍ଟିଚ୍ୟୁଟ୍ ଆଜ୍ଞା ଛୋଟିଆ ଇନଷ୍ଟିଚ୍ୟୁଟ୍ ନୁହେଁ, ଇଏ ଆମେରିକାକୁ ଭ୍ୟାକ୍ସିନ୍ ଦେବା ଲୋକ, ଇଏ ଜର୍ମାନକୁ ଇଟାଲୀକୁ ଭ୍ୟାକ୍ସିନ୍ ଦେବା ଲୋକ।
ହୁଁ ହୁଁ ହୁଁ
କଥା ହେଉଛି ଆଜି ଭାରତ ବାୟୋଟେକ୍ ତିଆରି କଲା କୋଭାକ୍ସିନ୍।
ହୁଁ
କଥା ହେଉଛି କୌଣସି କାରଣରୁ ଯଦି ଗୋଟେ ନାସିକର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପ୍ଲାଣ୍ଟରେ ଯଦି ଲିକେଜ୍ ହେଲା, ସେଇଟା କାହିଁକି ହେଲା ଆଜ୍ଞା?
ହୁଁ ହୁଁ
ଟ୍ରେନ୍ ଆକ୍ସିଡେଣ୍ଟ ହେଲା କାହିଁକି ହୁଏ?
ହୁଁ
କଥା ହେଉଛି ତାକୁ କେତେ କ୍ୱିକଲି ଆପଣ ମାନେ ତାକୁ ଟ୍ୟାକେଲ୍ କରିବା, that is the question.
ହୁଁ
କୋଭାକ୍ସିନ୍କୁ ନେଇକରି ଯେଉଁ ପ୍ରଶ୍ନ, ସେ ପ୍ରଶ୍ନ ଛତିଶଗଡ଼ ସରକାରଙ୍କର ନୁହେଁ, ସେ ପ୍ରଶ୍ନ ଖୋଦ୍ ଅଦର ପୁନାୱାଲା ଯିଏ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ, ଆପଣ ତାଙ୍କ ଟ୍ୱିଟ୍ ପଢ଼ିନାହାନ୍ତି ଆଜ୍ଞା?
ହୁଁ ହୁଁ
ସିରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଯେତେବେଳେ ଟ୍ୱିଟ୍ କରିକି କହିଲେ ଯେ ସମଗ୍ର ଭାରତ ବର୍ଷରେ ଆଜି ଯଦି ଭ୍ୟାକ୍ସିନ୍ ତିଆରି ହେଉଛି ତାହେଲେ କୋଭିସିଲ୍ଡକୁ ଛାଡ଼ିଦେଲେ ଆଉ କେହି ଭ୍ୟାକ୍ସିନ୍ ପଦବାଚ୍ୟ ନୁହନ୍ତି, ଏବଂ କୋଭାକ୍ସିନ୍ ଯେଉଁ ଡକ୍ଟରମାନଙ୍କର କହିବା ଅନୁସାରେ first phase trial, second phase trial, third trial, ତାପରେ ହ୍ୟୁମାନ୍ ଟ୍ରାଏଲ୍ ଯେଉଁ ସିଚୁଏସନ୍ ଦେଇକି ଆସେ ଗୋଟେ ଭ୍ୟାକ୍ସିନ୍ ମାର୍କେଟକୁ, ସେସବୁ କମ୍ପ୍ଲିଟ୍ କରିନାହିଁ, କିନ୍ତୁ ତାଙ୍କୁ ଅର୍ଜେନ୍ସି ବେସିସ୍ରେ ଗଭର୍ଣ୍ଣମେଣ୍ଟ ଆଲାଉ କରିଛି।
ହଁ, ହୁଁ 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 ହୁଁ
ଆଚ୍ଛା, ଯେତେବେଳେ ସିରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ କହିଲେ ଏ କଥା, ତାଙ୍କୁ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ ଯିଏକି ନିଜେ ଜଣେ ଡକ୍ଟର କାଉଣ୍ଟର କରିଥିଲେ କି?
ହୁଁ
ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହ କିଛି କହିଥିଲେ?
ହୁଁ
ICMR କହି ତାଙ୍କୁ କାଉଣ୍ଟର କରିଥିଲେ?
ହୁଁ
ଆପଣଙ୍କର ଡ୍ରଗ୍ କଣ୍ଟ୍ରୋଲର କହିଥିଲେ?
ହୁଁ
ଏବଂ କୋଭାକ୍ସିନ୍ ତିଆରି କରିବା ଲୋକ ତାଙ୍କର କମ୍ପାନୀ ଲୋକ ନିଜେ ତାଙ୍କୁ କାଉଣ୍ଟର କରିଥିଲେ କି ଯେ ନା ଏ କଥା ଆପଣଙ୍କର ଭୁଲ କଥା କହୁଛନ୍ତି, ଆମେ ବି ଇକ୍ୱାଲି କାପେବୁଲ?
ହୁଁ ହୁଁ
କାହିଁକି କହିନଥିଲେ? ଏ ପ୍ରଶ୍ନ ମୋର।
ଓକେ,
ଦ୍ୱିତୀୟ କଥା, ଯେତେବେଳେ ମାର୍କେଟକୁ କୋଭାକ୍ସିନ୍ ଆଉ କୋଭିସିଲ୍ଡ ଦୁଇଟି ଟୀକା ଆସିଲା, ସେତେବେଳେ ଦିଲ୍ଲୀ ରେସିଡେଣ୍ଟ ଯେଉଁ ଆପଣଙ୍କର ଏମ୍ସ ଯେଉଁ ଅଛି ଦିଲ୍ଲୀରେ, ତାଙ୍କର ଯେଉଁ ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ୍, ସେମାନେ କହିଥିଲେ ଯେ ଆମକୁ କୋଭିସିଲ୍ଡ ନେବୁ, ଆମେ କୋଭାକ୍ସିନ୍ ନେବୁ ନାହିଁ।
ହୁଁ, ଆଚ୍ଛା,
ସାରା ଭାରତବର୍ଷରୁ ଅନେକ ଡକ୍ଟର କହିଲେ ଯେ ଆମକୁ କୋଭିସିଲ୍ଡ ଦରକାର, କୋଭାକ୍ସିନ୍ ନୁହେଁ।
ହଁ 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 ହଁ, ଓକେ, ରାଇଟ୍ ରାଇଟ୍, ଓକେ,
କାହିଁକି? ତ ସେଇ ହେଉଛି କୋଶ୍ଚିନ୍। ଏ କୋଶ୍ଚିନ୍ ସାଧାରଣ ଜନତାର ନୁହେଁ। ଏବେ ICMR 2 ଦିନ ତଳେ ଯଦି ପ୍ରଶ୍ନ ଉଠେଇଲେ ଯେ ନାଇଁ କୋଭାକ୍ସିନ୍ ବର୍ତ୍ତମାନ ଡବଲ ମ୍ୟୁଟାଣ୍ଟ ବିରୁଦ୍ଧରେ ଭଲ କାମ କରୁଛି, ତ ତା ଅର୍ଥ କ'ଣ କୋଭିସିଲ୍ଡ କାମ କରୁନାହିଁ?
ହଁ, ଭଲ କାମ କରୁଛି, ହଁ,
ଏ କନଫ୍ୟୁଜନ କିଏ କ୍ରିଏଟ୍ କରୁଛି?
ଓକେ, ରାଇଟ୍।
ଏ କନଫ୍ୟୁଜନ ଯିଏ କ୍ରିଏଟ୍ କରୁଛି ସେମାନେ ଉତ୍ତର ଦେବାର ଆବଶ୍ୟକତା ରହିଛି।
ଡକ୍ଟର ସୁରଜିତ ସାହୁ ଯେଉଁ ଦିଗକୁ ଇଙ୍ଗିତ କରୁଥିଲେ ସେଇ କଥା ହିଁ ସାମ୍ନାକୁ ଆସୁଛି। ଡକ୍ଟର ସାହୁ ଆମ ସହିତ ଅଛନ୍ତି, ମୁଁ ଫେରୁଛି ଡକ୍ଟର ସାହୁ ଏ ପ୍ରସଙ୍ଗ ନେଇକି ଆପଣଙ୍କ ପାଖକୁ। ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ଗୋଟେ ଉତ୍ତର ରଖିଦିଅନ୍ତୁ, ପ୍ରକୃତରେ ଦ୍ୱନ୍ଦ୍ୱ କାହିଁକି ତିଆରି ହେଉଛି, ଗୋଟେ ସ୍ପଷ୍ଟତା କାହିଁକି ଆସୁନି?
ନାଇଁ, ଦେଖନ୍ତୁ, କଂଗ୍ରେସ ପାର୍ଟି ଏବଂ ତାଙ୍କର ମୁଖପାତ୍ର କ'ଣ କହୁଛନ୍ତି ବୋଧହୁଏ ନିଜେ ସେ ଜାଣିପାରୁନାହାନ୍ତି।
ହଁ ହଁ, ଆଚ୍ଛା,
ଯଦି ଜାଣୁଥାନ୍ତେ ତାହେଲେ ଏକଥା କହୁନଥାନ୍ତେ।
ହଁ,
କଥା ହେଉଛି ICMR ଠୁ କ'ଣ ଆଦର ପୁନାୱାଲା ତାଙ୍କର ଅତି ପ୍ରିୟ ହେଇଛନ୍ତି ସେରମ ଇନଷ୍ଟିଚ୍ୟୁଟ୍?
ହୁଁ
ମୋତେ ଲାଗୁଛି ଯଦି ସେରମ ଇନଷ୍ଟିଚ୍ୟୁଟ୍ ଏତେ ତାଙ୍କର ପ୍ରିୟ, ତାହେଲେ ତାଙ୍କଠୁ କମ୍ ଅଧିକ ପଇସା ନେଉଛି, ଏତେ କଥା କରୁଛି, ଏତେ ନାଟକ କାହିଁ କଂଗ୍ରେସ କରୁଛି?
ହୁଁ ହୁଁ
କରିବାର କିଛି କାରଣ ନାହିଁ। ତେଣୁ କଂଗ୍ରେସ ଦେଶର ସ୍ୱାସ୍ଥ୍ୟ ପାଇଁ କ'ଣ କରୁଛି ଆମେ ଜାଣିଛୁ।
ହୁଁ
କଥା ହେଉଛି କଂଗ୍ରେସ ସରକାର, ମୁଁ ଖାଲି ଗୋଟେ ଛୋଟ ଗୋଟେ ଅଧ ସେକେଣ୍ଡରେ କହିଦେଉଛି, ଦେଶରେ କଂଗ୍ରେସ ଗୋଟିଏ ଏମ୍ସ କରିଥିଲା, ଯେତେବେଳେ ବାଜପେୟୀଙ୍କ ସରକାର ଆସିଲା 6 ଏମ୍ସ କଲେ, ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମନମୋହନ ସିଂଙ୍କର 10 ବର୍ଷ ସରକାର ରହିଲା ଗୋଟିଏ ଏମ୍ସ କଲେ, କୋଉଠି ନା ସୋନିଆ ଗାନ୍ଧୀଙ୍କର ବିଧାନ ଲୋକସଭାରେ।
ଆସୁଛି ଆସୁଛି ଆଜ୍ଞା, ହଁ ହଁ, ଆଚ୍ଛା, ହଁ, ଓକେ,
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆଜି ଦିନରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ଆଜି 19 ଏମ୍ସ କରିଛନ୍ତି ଦେଶରେ।
ହୁଁ
ତେଣୁ ସ୍ୱାସ୍ଥ୍ୟ ସେବା ପାଇଁ କଂଗ୍ରେସ ଚିନ୍ତିତ ନା ଭାରତୀୟ ଜନତା ପାର୍ଟି ସରକାର ଚିନ୍ତିତ, ଏକଥା କମସେ କମ ଦେଶବାସୀଙ୍କୁ କମସେ କମ ନ ବୁଝାନ୍ତୁ।
ହୁଁ ଓକେ। ଆଉ ଗୋଟେ ମୌଳିକ ପ୍ରଶ୍ନର ଉତ୍ତର ବି ରଖିଦିଅନ୍ତୁ, ଯାହା ସହିତ ନିଶିକାନ୍ତ, ଯାହା ସହିତ ନିଶିକାନ୍ତ ମହାପାତ୍ର ମଧ୍ୟ କହୁଥିଲେ।
ମୁଁ ଏ ବିଷୟ ରାଜନୀତି ନେବା ପାଇଁ କହୁନାହିଁ, ମୁଁ ଏକଥା ରାଜନୀତି କରିବା ପାଇଁ ଚାହୁଁନାହିଁ। ମୁଁ ନିଶିକାନ୍ତ ମହାପାତ୍ରଙ୍କ କଥାକୁ ବି କହିବା ପାଇଁ ଚାହେଁ।
ହଁ, ରାଇଟ୍, ହଁ,
ଆଜି ବୋଧହୁଏ ଏ ଜାଗାକୁ ଆସିବା ପୂର୍ବରୁ ସେ ଯାହାକୁ ନେଇକି ରାଜନୀତି କରୁଛନ୍ତି, ଦିଲ୍ଲୀର ଯିଏ ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଟିକେ ଦେଖିଦିଅନ୍ତୁ। କୋଉ ପ୍ରକାର ଭାବରେ କୃତକୃତ ହେଇକରି ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କୁ ସେ କୃତଜ୍ଞତା ଜ୍ଞାପନ କରୁଛନ୍ତି ଯେ ତାଙ୍କ କାରଣରୁ ଆଜି ଦିଲ୍ଲୀ ଏତିକି ଲାଭ ପାଉଛି, ଦିଲ୍ଲୀକୁ ଏ ପ୍ରକାର ସେ ସହଯୋଗ କରୁଛନ୍ତି। ରାତି ଅଧରେ ମଧ୍ୟ ଫୋନ କରିକିରି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ସମସ୍ତେ ରେସ୍ପଣ୍ଡ କରିଛନ୍ତି। ଏଇ ଆସିବା ପୂର୍ବରୁ ମୁଁ କହୁଛି ଯେ ଟିକେ ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ଯଦି ଟିକେ ପଢି ନିଅନ୍ତେ, ଦେଖି ନିଅନ୍ତେ, ତାହେଲେ କମ ସେ କମ ଏ କଥାଟା କହିବା ପାଇଁ ତାଙ୍କ ପାଖେ ମୌକା ନଥାନ୍ତା।
ଓକେ, ଇଏ ହୁଏତ ସଂଘୀୟ ବ୍ୟବସ୍ଥାର ଗୋଟେ ସହଯୋଗିତା ଯେତେବେଳେ ଆସୁଛି, କୃତଜ୍ଞତା ଜଣାଇବାର ଗୋଟେ ମାଧ୍ୟମ ହେଇପାରେ। କିନ୍ତୁ ମୌଳିକ ପ୍ରଶ୍ନର ଉତ୍ତର ମୁଁ ଏଇଥିପାଇଁ ଚାହୁଁଥିଲି, ଯେଉଁ କଥା ଆପଣ ମଧ୍ୟ କହିଛନ୍ତି, ପୂର୍ବରୁ ମଧ୍ୟ ସଂକେତ ରଖୁଥିଲେ, ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ପ୍ଲାଣ୍ଟ ମାନେ ପ୍ରତିଷ୍ଠା କରିବା ପାଇଁ ସହଯୋଗ ଦେଇଛନ୍ତି, କିନ୍ତୁ ଇନଷ୍ଟଲେସନ କାହିଁକି ଅଟକିକି ରହିଛି ଯେଉଁ କଥା?
ଇନଷ୍ଟଲେସନ ଭାରତୀୟ ସରକାର ଅଟକେଇଛି।
ଆଜ୍ଞା, ହଁ
କଥା କହୁଛ, ଆଜି ପର୍ଯ୍ୟନ୍ତ କାହିଁକି କଥା କହୁନଥିଲେ?
ହଁ, ଓକେ
ଆଜି
ନାଇଁ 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 ନାଇଁ
ଓକେ, ଶ୍ରୀଯୁକ୍ତ ନିଶିକାନ୍ତ
ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରା ଯାଉଛି,
ନାଇଁ ନାଇଁ,
ମହାପାତ୍ର,
ଗୋଟା ମିନିଟ, ଗୋଟା ମିନିଟ,
ଟିକେ ଶୁଣନ୍ତୁ। ନାଇଁ ନାଇଁ, ଟିକେ।
ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର,
ଆଜି ଯେତେବେଳେ ପ୍ରଶ୍ନ ପଚରା ଯାଉଛି ସେତେବେଳେ କହିବେ, ମତେ ୟା ପୂର୍ବରୁ କଥା କୁହନ୍ତୁ।
ହଁ, right right right, valid point, valid point, valid point.
ଆଜି ପର୍ଯ୍ୟନ୍ତ ବିଦେଶରୁ oxygen plant ଆଣିବା ଠାରୁ ଆରମ୍ଭ କରିକିରି, ଅକ୍ସିଜେନ ପ୍ଲାଣ୍ଟରୁ ଆଣିବା କରିକିରି, ଏୟାର ଲିଫ୍ଟିଂ କରିବା ପର୍ଯ୍ୟନ୍ତ ସବୁ କଥା ଆଜି ସରକାର ଚିନ୍ତା କରୁଛନ୍ତି ଯୁଦ୍ଧକାଳୀନ ଭିତରେ।
ନାଇଁ ନାଇଁ ନାଇଁ, ଟିକେ ଗୋଟେ ମିନିଟ୍।
ଓକେ, ନିଶିକାନ୍ତ ବାବୁ,
ନାଇଁ ନାଇଁ, ଟିକେ। ଯେଉଁ ପ୍ରଶ୍ନ ଇଏ ଯେଉଁ ପୁରା କରୋନାର ମୁକାବିଲା ପ୍ରଶ୍ନକୁ କଂଗ୍ରେସ, ବିଜେପି, ଆମ୍ ଆଦମୀ ପାର୍ଟି କରିକି ଦେଖାଯିବାର ନାହିଁ।
ଦେଖିବାର ଆବଶ୍ୟକତା ନାହିଁ।
ଏବଂ ବିରଞ୍ଚି ବାବୁ ସେ ଯେଉଁ କଥା କହୁଛନ୍ତି, ମୁଁ ସେଥିରେ ସହମତ ନୁହଁ।
ହୁଁ
ଦ୍ୱିତୀୟ କଥା ଯଦି ଆମେ ଆସିବା, ସବୁ ଷ୍ଟଡି ଏବଂ ଯେତେ ଇଣ୍ଟରନ୍ୟାସନାଲ ଜର୍ନାଲିଷ୍ଟଠୁ ଆରମ୍ଭ କରି local medical associations, all bodies ବର୍ତ୍ତମାନ ଗୋଟେ କଥା ମାନେ ସ୍ପଷ୍ଟତାର ସହିତ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ସେକେଣ୍ଡ ୱେଭ୍କୁ ମୁକାବିଲାରେ କରିବାରେ ବିଫଳ ହେଇଛି ତାର ଇନାଡିକ୍ୱେସି ଯୋଗୁଁ।
ହୁଁ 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 ହୁଁ
ଇନାଡିକ୍ୱେସି କେଉଁଠୁ ନା ଆମେ ମାନେ ପ୍ରିମାଚ୍ୟୁର ସେଲିବ୍ରେସନ୍ କରିଦେଲେ ଯେ ଆମେ କରୋନାକୁ ହରେଇ ଦେଲେ, ଆମେ ଟୀକା ବାହାର କରିଦେଲେ।
ହୁଁ ଆଚ୍ଛା, ହଁ
ଆରେ ଟୀକା ବାହାର କଲେ ଦେଶବାସୀଙ୍କୁ ଟୀକା ଦେବା କାମ କାହାର? ଆଉ କିଏ ଆସିକି ଟୀକା ଦେବ?
ହଁ ହଁ
ଟୀକା ପ୍ରଡକ୍ସନ୍ କର, ଲୋକଙ୍କୁ ଟୀକା ଦିଅ।
ହୁଁ
ଆମେ ଟୀକା ଯୋଗେଇ ପାରିଲେନି।
ହୁଁ
ତେଣୁ ଛତିଶଗଡ଼ କଲା, ଇଏ କଲା, କିଏ ଅବଜେକ୍ସନ୍ କଲା, ଆମେ ସେ ପାର୍ଟକୁ ଯେଉଁମାନେ ଗ୍ରହଣ କଲେ ତାଙ୍କୁ ତମେ ଟୀକା ଯୋଗେଇ ପାରିଛ କି?
ହୁଁ ହୁଁ
କିଏ ତ ଅବଜେକ୍ସନ୍ କଲା, ଛାଡ଼ନ୍ତୁ।
ହୁଁ
ଦ୍ୱିତୀୟ କଥା ଆସିଲା, ପ୍ରଶ୍ନ ଆସିଲା ଅକ୍ସିଜେନକୁ ନେଇ।
ହୁଁ
ସରକାର ନିଜେ ଅକ୍ଟୋବରରେ ଯୋଜନା କଲେ 150ଟା ପ୍ଲାଣ୍ଟ କରିବା ପାଇଁ, ତାପରେ ଜାନୁଆରୀରେ 162ଟା ପ୍ଲାଣ୍ଟ କରିବା ପାଇଁ।
ହୁଁ ଆଜ୍ଞା, 162 ଏକ୍ସଟେଣ୍ଡ ହେଲା, ରାଇଟ୍।
ଆଜି କ'ଣ ପାଇଁ 162ଟା ପ୍ଲାଣ୍ଟରୁ ମାତ୍ର 33ଟା ଡେଲିଭରି ହେଇଛି ବା 33ଟା ତିଆରି ହେଇଛି?
ହୁଁ ହୁଁ
ଏବଂ ସେଥିପାଇଁ ଆପଣ କହିପାରିବେ ରାଜ୍ୟ ସରକାରଙ୍କୁ ଆମେ ଦେଇଦେଲୁ, କେତେ ପଇସା ଦେଲେ ତମେ? 2 କୋଟି 2.5 କୋଟି ଟଙ୍କାର, ମାନେ ତମର 200 କୋଟି ଟଙ୍କାର ବଜେଟ୍ ଏଇଟା କେତେ ପଇସା ଯେ ତମେ ଦେଇଦେଲ, କିନ୍ତୁ ତାକୁ ଇନଷ୍ଟଲ୍ କରିବା, ତମେ ଯେହେତୁ କଣ୍ଟ୍ରୋଲିଂ ଅଥରିଟି, ପୁରା ଦେଶର ଅକ୍ସିଜେନ୍ ତମେ କଣ୍ଟ୍ରୋଲ କରୁଛ।
ହୁଁ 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 ହୁଁ
ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆସିଲା ପରେ ସାରା ଦେଶରେ ତମେ ଡିସାଇଡ୍ କରୁଛ କେତେ ମାନେ ଟୀକା ବିତରଣ ହେବ, କେଉଁ ବୟସରେ ଦିଆଯିବ, କାହାକୁ ଦିଆଯିବ, କେତେ ଅକ୍ସିଜେନ୍ କେଉଁ ରାଜ୍ୟକୁ ଦିଆଯିବ।
ହୁଁ ହୁଁ
ଆଜି ସଙ୍କଟରେ ପଡ଼ିଲା, ତେଣୁ ସବୁ ରାଜ୍ୟ ପ୍ରତିବାଦ କରୁଛନ୍ତି, ଇଏ କରୁଛନ୍ତି।
ହୁଁ
ଯଦି ନର୍ମାଲ ଥାନ୍ତା କାହିଁ କରନ୍ତେ? କାଲି
ଓକେ,
ଶ୍ରୀବତ୍ସ, ଏଠି ମୁଁ ଗୋଟେ
ପର୍ଯ୍ୟନ୍ତ
ଆଜ୍ଞା,
ଜିନିଷ ଟିକେ କହିବା ପାଇଁ ଚାହୁଁଛି।
ଟିକେ ଟିକେ ପ୍ରଶାନ୍ତ ବାବୁ, ଗୋଟେ ମିନିଟ୍।
ହଁ, ଆଜ୍ଞା, ଆସୁଛି,
ଯେଉଁ ପର୍ଯ୍ୟନ୍ତ ସଙ୍କଟ ନ ଆସିଛି, ପର ଡେ 3 ଲକ୍ଷ ପେସେଣ୍ଟ ଆସିଲେ, ତେଣୁ ତ କରୁଛି ନା।
ହଁ
ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କ'ଣ କହିଲା?
ଆଜ୍ଞା, ରାଇଟ୍।
କହିଲା ଏମର୍ଜିଂ ସିଚୁଏସନରେ ହିଁ ରିଆକ୍ସନ୍ ଆସେ।
ସିଚୁଏସନ୍ ଯେଉଁଭଳିଆ ଆସୁଛି ଆମେ ସେଇଭଳିଆ ରିଆକ୍ଟ କରୁଛେ। ହଁ ହଁ
ଆଗରୁ କାହିଁ ଆପଣ କହୁନଥିଲେ? ଆଗରୁ ଆମର ଯେତିକି ଅକ୍ସିଜେନ୍ ରିକ୍ୱାରମେଣ୍ଟ ଥିଲା ଆମେ ପାଉଥିଲୁ।
ହଁ
ଆଜି ଯେତେବେଳେ ପର ଡେ ଦିଲ୍ଲୀରେ 3ଟା ପେସେଣ୍ଟରୁ ଗୋଟେ ପେସେଣ୍ଟ, ମାନେ 3ଟା ଲୋକରୁ ଗୋଟେ ପେସେଣ୍ଟ ବାହାରୁଛି ଟେଷ୍ଟିଂରେ, ଏବଂ ଆମର ବେଡ୍ସ ମାନେ ହସ୍ପିଟାଲ କାପାସିଟି ପୁରା ମାନେ ଇଏ।
ହଁ, ରାଇଟ୍। ଯଦି ଆପଣ ସିଚୁଏସନକୁ ନେଇକି ରିଆକ୍ସନ ଦେଖୁଛନ୍ତି, ତ ସିଚୁଏସନକୁ ନେଇକି ଷ୍ଟେପ୍ ମଧ୍ୟ ନିଆଯାଉଛି, ତାକୁ ମଧ୍ୟ ଗ୍ରହଣ କରନ୍ତୁ।
ନାଇଁ ନାଇଁ, କ'ଣ ଷ୍ଟେପ୍ ନିଆଯାଉଛି?
କେନ୍ଦ୍ର ସରକାର ମଧ୍ୟ ଆପଣଙ୍କୁ ସହଯୋଗ ଦେଉଛନ୍ତି।
କେଉଁ ଟାଇମ୍ରେ ନିଆଯାଉଛି? କେଉଁ ଟାଇମ୍ରେ?
ହଁ ହଁ,
ନିଜେ ପ୍ରଧାନମନ୍ତ୍ରୀ ଗତ ମାସଟେ ହେଲାଣି ୱେଷ୍ଟବେଙ୍ଗଲରେ ନିର୍ବାଚନ ପ୍ରଚାରରେ ଯେଉଁପରି ଭାବରେ ସମ୍ପୃକ୍ତ ଥିଲେ, ଯେଉଁପରି ଭାବରେ ଦେଶବାସୀଙ୍କୁ ମେସେଜିଂ ଦେଲେ ଯେ ମାସ୍କ ପିନ୍ଧ ନାହିଁ, ଦରକାର ନାହିଁ, ରାତି 9ଟାରେ ମୁଁ କହିବି ଦୂରତା ମେଣ୍ଟେନ୍ କର, ମାସ୍କ ପିନ୍ଧ, ସକାଳ ହେଲେ କହିବି ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ମାସ୍କ ପିନ୍ଧିବା ଦରକାର ନାହିଁ।
ଓକେ ଓକେ, ହଁ ହଁ, ହୁଁ, ଓକେ ଓକେ, ଗୋଟେ ଛୋଟ ରିଆକ୍ସନ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ପ୍ରକୃତରେ ଏମିତି
ଇଏ
ନାଇଁ ଦେଖନ୍ତୁ, ନାଇଁ ଦେଖନ୍ତୁ, ମତେ ଆମ୍ ଆଦମୀ ପାର୍ଟିର ମୁଖପାତ୍ରଙ୍କ ପ୍ରତି ଦୟା ମଧ୍ୟ ଆସୁଛି।
ଗୋଟେ ମେସେଜ ଯାଇନି କି? ଆଚ୍ଛା,
ବୋଧହୁଏ ସେ ଯଦି ଜାଣିପାରୁଥାନ୍ତେ ଦେଶର ପ୍ରଧାନମନ୍ତ୍ରୀ କଥା କହିଛନ୍ତି, ମୋତେ ତାଙ୍କ ପ୍ରତି ଦୟା ଲାଗୁଛି, ତାଙ୍କର ଜ୍ଞାନ ଉପରେ
ହଁ,
ନା, ଦୟା କରନ୍ତୁନି, ଶୁଣନ୍ତୁ।
ଲାଗୁଛି। ନାଇଁ ନାଇଁ, ମତେ ଦୟା ହିଁ ଲାଗୁଛି।
ନାଇଁ ନାଇଁ, ପ୍ରଧାନମନ୍ତ୍ରୀଙ୍କ ପ୍ରତି ଦୟା କରନ୍ତୁ।
ଆପଣ ଏ ପ୍ରକାର କଥା କହିଲେ, ଆପଣ ଏ ପ୍ରକାର ଯେଉଁମାନେ କଥା କହୁଛନ୍ତି ସେମାନଙ୍କ ପ୍ରତି ଦୟା ଆମର ସ୍ୱାଭାବିକ ଭାବରେ ଆସିବ।
ହୁଁ
କଥା ହେଉଛି ଆମେ ଜାଣିସାରିଛୁ ନା କୋଉ ପାର୍ଟି, ଆମ୍ ଆଦମୀ ପାର୍ଟି ପରା, ଯୋଉ କଥା ଘର ଭିତର
ହୁଁ ହୁଁ
ଆରେ ତମେ କୁମ୍ଭ ମେଳା ପରେ 18 ଲକ୍ଷ ଲୋକରେ କରଉଛ।
କଥାକୁ ଆପଣ, ଆରେ ଆପଣ ପୁରା ଆପଣ କୁମ୍ଭ ଆଜ୍ଞା, କୁମ୍ଭ ମେଳା ମନକୁ ହେଇନାହିଁ, କୋର୍ଟର ନିର୍ଦ୍ଦେଶରେ ମଧ୍ୟ ହେଇଛି।
ତମେ ଶୁଣ, କୁମ୍ଭ ମେଳା କରିବ। ନା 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 ନା, ହଁ, ନା ନା ନାଇଁ, କୋର୍ଟର ନିର୍ଦ୍ଦେଶରେ।
ଏ କଥା ଜାଣିବାର ଆବଶ୍ୟକତା ଅଛି। ଉତ୍ତରାଖଣ୍ଡର କୋର୍ଟର ନିର୍ଦ୍ଦେଶରେ ହେଇଛି, ଏ
ଓକେ ଓକେ,
ଶ୍ରୀବତ୍ସ ବାବୁ, ମୋତେ ଟିକେ ଆଲାଉ କରିବେ।
କଥାକୁ ଜାଣିବାର କମ ସେ କମ ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ରବି ଦାସଙ୍କର ଟିକେ ଇଣ୍ଟରଭେନସନ ଚାହିଁବି।
ଏବଂ ଦ୍ୱିତୀୟ କଥା ହଉଛି ଗୋଟେ ଆମ୍ ଆଦମୀ ପାର୍ଟି
ଆଜ୍ଞା,
ମେଳା କର, କ୍ରିକେଟ
କହିବା ପୂର୍ବରୁ କମ ସେ
ହଁ
ମ୍ୟାଚ୍ କର।
କମ ଚିନ୍ତା କରିବା ଦରକାର କଣ ସେ କହୁଛି।
ରାଇଟ୍। ଶ୍ରୀଯୁକ୍ତ ରବି ଦାସ,
ତେଣୁ କମ ସେ କମ ଏକଥା କହିବା ପୂର୍ବରୁ
ଶ୍ରୀବତ୍ସ,
ଶ୍ରୀଯୁକ୍ତ ରବି ଦାସ,
ଚିନ୍ତା କରନ୍ତୁ।
ନା, ଆମେ ଚିନ୍ତା ନ କରିକି କହୁଛୁ,
ଆପଣ ଦେଖ,
ଶ୍ରୀଯୁକ୍ତ ରବି ଦାସ।
ଆପଣ ଚିନ୍ତା କରିକି କୁହନ୍ତୁ, ବୁଝିପାରିଲେ?
ଏଇଠି ଡକ୍ଟର ସାହୁ ତାଙ୍କର ମନ୍ତବ୍ୟ ଦେଉଥିଲେ,
ଯେଉଁପରି ଦେଶ
ହଁ
କିନ୍ତୁ ଆପଣ ଅନ୍ୟମାନେ ଦେଖନ୍ତୁ କେବଳ ଦଳୀୟ ଦୃଷ୍ଟିକୋଣରୁ କଥାଟିକି ଭାବୁଛନ୍ତି।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଦେଶରେ ଯେଉଁ ପରିସ୍ଥିତି ଦେଖାଯାଇଛି ସେ ଗୋଟେ ଜାତୀୟ ବିପତ୍ତି, ଗୋଟେ ଏମର୍ଜେନ୍ସି ସିଚୁଏସନ୍।
ଆଜ୍ଞା। ହୁଁ
ଗୋଟେ ଏମର୍ଜେନ୍ସି ସିଚୁଏସନ୍କୁ କେବଳ ସମସ୍ତଙ୍କ ସହଯୋଗ ମିଳିତ ଉଦ୍ୟମରେ ମୁକାବିଲା କରାଯିବ।
ରାଇଟ୍।
ଆକୁ କେହି ଭାବି ଆଉଛନ୍ତି ଯେ କେନ୍ଦ୍ର ସରକାର ଏକୁଟିଆ କରିଦେବେ।
ହୁଁ
ଏଥିରେ ବିଶେଷଜ୍ଞମାନଙ୍କର ସହାୟତା, ବିଶେଷଜ୍ଞମାନେ ଆର ନେତୃତ୍ୱ ନେବା କଥା ଏବଂ ସବୁ ଦଳ ସାହାଯ୍ୟ କରେ।
ହୁଁ ହୁଁ
ଯଦି ମହାରାଷ୍ଟ୍ର ପରିସ୍ଥିତି ଖରାପ, କ'ଣ ଗୁଜୁରାଟ ପରିସ୍ଥିତି ଭଲ ଅଛି?
ଓକେ।
ମଧ୍ୟପ୍ରଦେଶ ପରିସ୍ଥିତି ଭଲ ଅଛି?
ରାଇଟ୍ ରାଇଟ୍।
ସବୁଠି ସେ ସମାନ ଧରଣର ପରିସ୍ଥିତି।
ହଁ
ଏଇଟା ଆପଣ କହିପାରିବେ ମହାରାଷ୍ଟ୍ରରେ ଅଛି, କାରଣ ମହାରାଷ୍ଟ୍ରରେ ସେଠି ଅନ୍ୟ ସରକାର ଅଛି, ସେଇଟା ଭାବିବା ଉଚିତ ନୁହଁ।
ହୁଁ
ସାରା ଦେଶରେ ଏଇ ଗୋଟେ ନ୍ୟାସନାଲ ଏମର୍ଜେନ୍ସି ସିଚୁଏସନ୍ ଏବଂ ଏଇ ସିଚୁଏସନ୍ ଏଭଳି ଅବସ୍ଥାକୁ ଆସିଲା କାହିଁକିନା କେଉଁଠି ନା କେଉଁଠି ଆମେ ଜାନୁଆରୀ ମାସରେ ଯେତେବେଳେ ପୁରା କମିଯାଇଥିଲା, ଅକ୍ଟୋବରରୁ ଜାନୁଆରୀ ଭିତରେ ପୁରା କମିଯାଇଥିଲା, ଆମେ ଯେଉଁ ପଦକ୍ଷେପ ନେବା କଥା, ଆଗୁଆ ପଦକ୍ଷେପ ନେବା କଥା ଆମେ ନେଲୁ ନାହିଁ।
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଆମେ ଧରିଲୁ ଆମେ ଜିତିଛୁ, ଆମେ ବିଶ୍ୱଗୁରୁ ହେଇଯାଇଛୁ, ଏଇଟା କରିକି ଆମେ ଗୋଟା ଭୁଲ କରିଛୁ। ଆମେ ବିଶେଷଜ୍ଞମାନେ ସେତେବେଳକୁ କହିଲେଣି, ଆପଣ ଏବେ ବି ବିଶେଷଜ୍ଞମାନେ କହୁଛନ୍ତି ଆଗରୁ ଆମେ ସୂଚନା ଦେଇଛୁ, it is coming, ଯେଉଁମାନେ ରିସର୍ଚର୍ସ ମାନେ କହୁଛନ୍ତି, କାହିଁକି ଆମେ ତାଙ୍କୁ ଗୁରୁତ୍ୱ ଦେଲୁ ନାହିଁ?
ହୁଁ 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 ରାଇଟ୍।
ଏବେ ମଧ୍ୟ ବର୍ତ୍ତମାନ ନ୍ୟାସନାଲ ଏମର୍ଜେନ୍ସି ଏବଂ ପରସ୍ପର ଉପରେ କାଦୁଅ ଫୋପାଡ଼ିଲେ କିଛି ଲାଭ ନାହିଁ।
ହଁ ହଁ
ଆମକୁ ଜାତୀୟ ବିପତ୍ତି ଭାବରେ ନେବାକୁ ପଡ଼ିବ ଏବଂ ଯେଉଁ ବିଶେଷଜ୍ଞମାନେ ସବୁ ଜାଗାରେ ବିଶେଷଜ୍ଞମାନେ ସ୍ଥିର କରିବା ଦରକାର ଯେ କ'ଣ ହେବା ଦରକାର।
ହଁ ହଁ ହଁ
ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଜିନିଷ କହିଲେ ଅକ୍ସିଜେନ୍ ହଉ ବା ଅନ୍ୟାନ୍ୟ ଯେଉଁ ହେଲ୍ଥ ଫାସିଲିଟିଜ୍, ଆମ ପାଇଁ ଯଥେଷ୍ଟ ସମୟ ଥିଲା, ଆମେ ସେଗୁଡ଼ା କରିପାରିନେ।
ହୁଁ ରାଇଟ୍। ହୁଁ ହୁଁ
କିନ୍ତୁ ତଥାପି ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ଆମେ ପୂର୍ବ ପାଇଁ ନିନ୍ଦା କରି କିଛି ଲାଭ ନାହିଁ।
ହୁଁ
ବର୍ତ୍ତମାନ କଥା ହେଉଛି ଲୋକମାନଙ୍କ ଜୀବନ ରକ୍ଷା କରିବା।
ଆଜ୍ଞା।
ସେ ଯେକୌଣସି ଗୋଟେ ଅକ୍ସିଜେନ୍ ପାଇଁ ଗୋଟେ ଲୋକ ପ୍ରାଣ ଚାଲିଯିବ ନା।
ରାଇଟ୍ ରାଇଟ୍।
ଯଥାର୍ଥରେ ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯିଏ ବି ଅଟକେଇବ ତାପରେ ହବ ଫାଶୀ ଦେଇଦେବୁ।
ହଁ ହଁ ହଁ
ଏ କଥା କାହିଁକି କହିଛନ୍ତି? କାରଣ ମଣିଷର ଜୀବନ ରକ୍ଷା କରିବା ସରକାରଙ୍କ ରାଷ୍ଟ୍ରର ଦାୟିତ୍ୱ।
ହୁଁ
ଗୋଟେ ଲୋକ ଅକ୍ସିଜେନ୍ ପାଇଁ ମୃତ୍ୟୁବରଣ କରିବ, ଏଇଟା କୌଣସି ପ୍ରକାର ଗ୍ରହଣୀୟ ନୁହେଁ।
ହଁ ନିଶ୍ଚିତ ଭାବେ। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ବର୍ତ୍ତମାନ ଜାତୀୟ ବିପତ୍ତି ଯେତେବେଳେ ପଡ଼ିଛି, ବିଶେଷଜ୍ଞମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
କାରଣ protection of life, liberty ତ guaranteed under the constitution.
ସେମାନଙ୍କର ଯେତିକି ଜ୍ଞାନ ଗାରିମା ରହିଛି ତା ଭିତରୁ ଆମେ ଅନ୍ତତଃ ସୁଫଳ ନେବାର ଆବଶ୍ୟକତା ରହିଛି। କିନ୍ତୁ ବିଭିନ୍ନ ସ୍ତରରେ ମୁଁ ଆସୁଛି, ଶ୍ରୀଯୁକ୍ତ ଶତପଥୀ, ମୁଁ ଆସୁଛି ଆପଣଙ୍କ ପାଖକୁ।
ଶ୍ରୀବତ୍ସ ବାବୁ ଟିକେ
ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ସ୍ତରରେ ବିଶେଷଜ୍ଞମାନେ ଯେଉଁ ମତ ଦେଉଛନ୍ତି ଏବଂ ସେ ମତ ଯେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ ପରିପ୍ରକାଶ ହେଉଛି, ସାଧାରଣ ଲୋକ ତ ଛାଡ଼ନ୍ତୁ, ଡାକ୍ତରମାନଙ୍କ ଭିତରେ ମଧ୍ୟ ଅନେକ ସ୍ତରରେ ଦ୍ୱନ୍ଦ୍ୱ ରହୁଛି। ଡକ୍ଟର ସୁରଜିତ ସାହୁ, ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ପ୍ରକୃତରେ ଗୋଟେ ଦ୍ୱନ୍ଦ୍ୱ ଭଳିଆ ସ୍ଥିତି ତିଆରି ହେଉଛି କି ନାହିଁ ଏବଂ ଏ ଦ୍ୱନ୍ଦ୍ୱ ଏ ବିପତ୍ତିକି ଆହୁରି ବଢ଼େଇ ଦେଉଛି କି ନାହିଁ?
ନାଇଁ, ଡାକ୍ତର ମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ କହିଲେ, ଦେଖନ୍ତୁ, ଯୋଉ ଜିନିଷର ସମ୍ପୂର୍ଣ୍ଣ ରୂପେ ପ୍ରପର ଉପଚାର ନଥାଏ, ତା ଦେହରେ ବିଭିନ୍ନ ପ୍ରକାରର ଉପଚାର ଥାଏ, ବୁଝିପାରିଲେ ତ?
ଆଜ୍ଞା। ହଁ ରାଇଟ୍।
ତେଣୁ ଯିଏ ଯାହାର ଭ୍ୟୁ ଗୋଟେ ଗୋଟେ ପ୍ରକାଶ କଲେ। କିନ୍ତୁ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ପ୍ରୋବ୍ଲେମଟା ଆକ୍ଚୁଆଲି ଦ୍ୱନ୍ଦ୍ୱ ପାଇଁ ନୁହଁ।
ଏକଦମ। ହୁଁ
ବର୍ତ୍ତମାନ ପ୍ରୋବ୍ଲେମ ହେଲା ଆପଣଙ୍କର କଣ ଯେ ସେକେଣ୍ଡ ଲହରଟା ୟଙ୍ଗ ଜେନେରେସନ ଲୋକଙ୍କୁ ହବ, ଆଉ ଭାକ୍ସିନ ଆମେ ଯେତେ ଶୀଘ୍ର ଭାକ୍ସିନ ଲୋକମାନଙ୍କୁ ଦିଆ କରାଇଦବା।
ହୁଁ ହୁଁ
ଆପଣ ଦେଖନ୍ତୁ, ଭାକ୍ସିନ ଯଦି ଦିଆ କରାଇଛନ୍ତି, ସେଣିକି ଯାହା ବି ହେଇଥାଉ, ଯେତିକି ମାତ୍ରାରେ ହବା କଥା ସେ ମାତ୍ରା କମ ହେଇଯିବ।
ହୁଁ ହୁଁ ଆଚ୍ଛା।
କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଅକ୍ସିଜେନ ଯୋଗୁ ଯଦି ଗୋଟେ ଲୋକ କେବେ ବି ମରିଯାଉଛି, ହ୍ୟାଲୋ, ଅକ୍ସିଜେନ ଯୋଗୁ ଯଦି ଗୋଟେ ଲୋକର ଜୀବନ ଯାଉଛି, ଏଇଟା କ୍ରିମିନାଲ ଅଫେନ୍ସ।
ଆଜ୍ଞା ଆଜ୍ଞା, ଶୁଣୁଛି, କୁହନ୍ତୁ। ହଁ ଆଜ୍ଞା।
ସେ ସେଣିକି ଯିଏ ବି ହଉ।
ହୁଁ
ଶୁଣନ୍ତୁ, ଯୋଉ ଲୋକମାନେ ଏଠି ବଡ ବଡ କଥା ଗପୁଛନ୍ତି ବା ବହୁତ କଥା କହୁଛନ୍ତି, ତାଙ୍କ ଘର ଲୋକ ଯଦି କିଏ ଜଣେ ଅକ୍ସିଜେନ ବିନା ଅକ୍ସିଜେନରେ ଯିବ, ଆପଣ ସେତେବେଳେ ତାଙ୍କର ମାନସିକ ଅବସ୍ଥା ବୁଝିପାରୁଥିବେ।
ରାଇଟ୍।
ଆଉ ସେଇ ଲୋକ ଏଇ ଯୋଉ କାଦୁଅ ଫିଙ୍ଗା ଜିନିଷରୁ ବିଚ୍ୟୁତ ରହିକି, କାଦୁଅ ଫିଙ୍ଗା ଜିନିଷରୁ ବିଚ୍ୟୁତ ରହିକି ଆମକୁ ବର୍ତ୍ତମାନ ଯୋଉ ସିଚୁଏସନ କେମିତି ଭାବରେ ଅକ୍ସିଜେନ ମ୍ୟାନେଜ କରାଯିବ ସେ କଥା ଚିନ୍ତା କରନ୍ତୁ।
ହୁଁ ହୁଁ ହୁଁ
ନେକ୍ସଟ 5 ବର୍ଷ 10 ବର୍ଷ ପାଇଁ ମଧ୍ୟ ହେଲ୍ଥ କଣ୍ଡିସନ ଯେମିତି ଭଲ ହେଇପାରିବ ଆଉ ଗୋଟେ ଲୋକର ପ୍ରୋବ୍ଲେମ ହବନି, ସେ ଜିନିଷ ମଧ୍ୟ ଚିନ୍ତା କରନ୍ତୁ।
ହୁଁ ହୁଁ
ଏତିକି ମୋର କହିବାର।
ନିଶ୍ଚିତ ଭାବେ ଡକ୍ଟର ଜଗଦୀଶ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ନିଜେ ଆଇସୋଲେସନରେ ଅଛନ୍ତି ବୋଲି ମୋ ପାଖରେ ସୂଚନା ରହୁଛି, ତେଣୁ ମୁଁ ଅନ୍ତତଃ ଆଶା କରୁଛି ଖୁବ୍ ଶୀଘ୍ର ଆପଣ ରିକଭର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁରଜିତ ସାହୁ ଆମ ସହିତ ରହିଥିଲେ, ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସୁଧା ପ୍ରଶାନ୍ତ ଶତପଥୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯେଉଁ ଆଧାରରେ ଆପଣ ଅନ୍ତତଃ ଇଙ୍ଗିତ କରୁଥିଲେ, ବର୍ତ୍ତମାନର ପରିସ୍ଥିତିରେ ପ୍ରକୃତରେ ଆମେ ସମସ୍ତେ ସହଯୋଗ ହେଇକି, ଏକ ହେଇକି, ଦଳ ମତ ନିର୍ବିଶେଷରେ ଏ ଜାତୀୟ ବିପତ୍ତିକୁ ସାମ୍ନା କରିବାର ଆବଶ୍ୟକତା ରହୁଛି।
ବିଲକୁଲ।
ହୁଁ
ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଏକ ହେଇ ଆମେ ଯେଉଁ ୱାନ୍ ନେସନ୍ର ନାରା ଦେଉଛେ, ଆମେ ସେଇ ୱାନ୍ ନେସନ୍, ଆମେ ସମସ୍ତେ ଇଣ୍ଡିଆନ୍, ଆମେ ସମସ୍ତେ ଭାରତୀୟ। ଆମକୁ ଏଠି ମାନବିକତା ଦେଖେଇବାର ଅଛି।
ଆଜ୍ଞା।
ଯେଉଁ ରାଜ୍ୟରେ ବି ଯଦି ଅକ୍ସିଜେନର ଅଭାବ ଅଛି, ଯେମିତି ଓଡ଼ିଶାର ଅକ୍ସିଜେନ ସରପ୍ଲସ୍ ଥିଲା, ଦିଲ୍ଲୀର ଦରକାର, ମହାରାଷ୍ଟ୍ରର ଦରକାର, ଆମେ ତାଙ୍କୁ ପଠେଇଲେ। ସେଇଭଳିଆ ଭାବରେ ଆପଣ ଦେଖନ୍ତୁ, ମୁଁ ତ ଏଇଠି ଆଉ ସେ ରାଜନୀତି ଉପରକୁ ଯିବାକୁ ଚାହୁଁନାହିଁ, ଖାଲି ବିରଞ୍ଚି ଭାଇକି ମନେ ପକେଇଦେବି, ମଧ୍ୟପ୍ରଦେଶରେ ଆପଣଙ୍କର 15 ବର୍ଷର ସରକାର, ପୁଣି ବି ଆପଣଙ୍କ ସରକାର ଅଛି, ଗୋଟିଏ ବି ନିଜସ୍ୱ ଅକ୍ସିଜେନ ପ୍ଲାଣ୍ଟ ଆପଣଙ୍କର ନାହିଁ। ଏଇ ଯେଉଁ ମେଡିକାଲ ଅକ୍ସିଜେନ ଦେବା ପାଇଁ ଗୋଟିଏ ବି ନାହିଁ, ତାଙ୍କ ନିଜସ୍ୱ ଷ୍ଟେଟ୍ରେ ନାହିଁ। ସେମାନେ ସବୁବେଳେ ଅନ୍ୟ ଷ୍ଟେଟ୍ ଉପରେ ଡିପେଣ୍ଡ କରନ୍ତି।
ଓକେ।
ଦିଲ୍ଲୀର ବି ସେଇଭଳିଆ ଅବସ୍ଥା, ସେମାନେ ହରିୟାଣା ଉପରେ ଡିପେଣ୍ଡ କରୁଥିଲେ। ଆଜି ଯଦି ଦିଲ୍ଲୀରେ ଆପଣଙ୍କର 300 ଟନ୍ ଦରକାର ପଡୁଥିଲା, ଆପଣଙ୍କର ଆଜି ଅଧିକା ଦରକାର ପଡୁଛି 700 ଟନ୍, ଆପଣ ତାଙ୍କୁ 480 ଟନ୍ ଦେବା ପାଇଁ କହିଛନ୍ତି, ସେଇ 300 ଟନ୍ 350 ଟନ୍ ଆସୁଛି। ନ୍ୟାଚୁରାଲି ଆମେ ଦେଖୁଛେ ହସ୍ପିଟାଲରେ ଲୋକ କୋଉଠି 20 ଜଣ ଡେଥ୍ ହେଇଗଲାଣି, କୋଉଠି 25 ଜଣ ଡେଥ୍ ହେଇଗଲାଣି। ମୁଁ ଡକ୍ଟର ସାହୁଙ୍କ ସହିତ ବି ଏକମତ ଏବଂ ମୁଁ ବି ଜଣେ ଆଇନଜୀବୀ ହିସାବରେ ଏକଥା ମାନେ ଯେ ଅକ୍ସିଜେନରେ ଯଦି ଡେଥ୍ ହେଉଛି, ଏଟା ଗୋଟେ କ୍ରିମିନାଲ ଅଫେନ୍ସ ହିସାବରେ ନେବା କଥା। ଏବଂ ଆପଣ ଦେଖନ୍ତୁ, ଭାରତ ବର୍ଷରେ ଆଗରୁ ଅନେକ ଏମିତି ପାଣ୍ଡେମିକ୍ ସିଚୁଏସନକୁ ଆମେ ଫେସ୍ କରିଛେ, କିନ୍ତୁ ଏଥର ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଦେଶର 10ଟି ହାଇକୋର୍ଟ, ସେ ଗୁଜୁରାଟ ହାଇକୋର୍ଟ ଗୁଜୁରାଟ ସରକାରଙ୍କୁ ଫଟକାର ଲଗେଇଛନ୍ତି।
ଆଜ୍ଞା।
ଆପଣଙ୍କର ଆଲାହାବାଦ ହାଇକୋର୍ଟ ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କୁ କହିଲେ 5ଟି ବଡ଼ ସହରରେ ଆପଣ କର୍ଫ୍ୟୁ ଏକଦମ ଲକଡାଉନକୁ କରନ୍ତୁ, ଏଟା ଜରୁରୀ।
କଡ଼ାକଡ଼ି କରନ୍ତୁ।
ଏବଂ ତା ବିରୁଦ୍ଧରେ ଯୋଗୀ ସରକାର ପଳେଇଗଲେ, ସୁପ୍ରିମକୋର୍ଟକୁ ଷ୍ଟେ ନେଇ ଆସିଲେ। ଏବଂ ସେ ଯେଉଁ 5ଟି ସହର କୋଉ କୋଉ ସହର ଥିଲା, ତା ଭିତରେ ଆପଣଙ୍କର ଲକ୍ଷ୍ନୌ ଥିଲା, ବାରାଣାସୀ ଥିଲା, ପ୍ରୟାଗରାଜ ଥିଲା, କାନପୁର ଥିଲା ଏବଂ ଖୋଦ୍ ଯୋଗୀ ଆଦିତ୍ୟନାଥଙ୍କର ନିଜର ନିର୍ବାଚନ ମଣ୍ଡଳୀ ଗୋରଖପୁର ବି ଥିଲା।
ଗୋରଖପୁର ଥିଲା।
ଆଉ ବାରାଣାସୀ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ନିର୍ବାଚନ ମଣ୍ଡଳୀ। ତ ଏଇଥିରୁ ଚିନ୍ତା କରନ୍ତୁ ପରିସ୍ଥିତି କେତେ ସଙ୍ଗୀନ। ଏବଂ ଆପଣ ଦିଲ୍ଲୀ ହାଇକୋର୍ଟ ଯେଉଁ ଭାଷାରେ କଠୋର ଭାଷା ଯେଉଁ ୟୁଜ୍ କରିଛନ୍ତି ଯେ ଆପଣ ଚୋରି କରନ୍ତୁ, ଆପଣ ଭିକ ମାଗନ୍ତୁ, କିନ୍ତୁ ଆପଣଙ୍କୁ ଅକ୍ସିଜେନ ଦେବାକୁ ପଡ଼ିବ, ଆପଣ ଅକ୍ସିଜେନ ଦେବା ବନ୍ଦ କରିପାରିବେ ନାହିଁ।
ଦେବାକୁ ପଡ଼ିବ।
ଏବଂ ଏଇ ଜିନିଷରେ ଯେତେବେଳେ ଗୋଟେ ହସ୍ପିଟାଲ ଯାଉଛି ଦିଲ୍ଲୀ ହାଇକୋର୍ଟକୁ, ମ୍ୟାକ୍ସ ହସ୍ପିଟାଲ ଗଲା ଦିଲ୍ଲୀ ହାଇକୋର୍ଟକୁ, ତ ଆପଣ ଏଇ ଜିନିଷରେ କେବେ କହିବେ ଏଠି ପୂର୍ବ ସରକାର କ'ଣ କରିଥିଲା, ଏ ସରକାର କ'ଣ କରିଥିଲା? ଆମର ଦାୟିତ୍ୱ ଅନ୍ୟ ସରକାର କରିନଥିଲେ, ସେଥିପାଇଁ ଆମେ ଆମ ଦାୟିତ୍ୱ ଖସେଇ ଦେବା ଭୁଲ। କୋଉ ସରକାର କୋଉ ଟୀକାକୁ ନେଇକି କହିଲେ ସେ କନଫ୍ୟୁଜନ ତିଆରି କରନ୍ତୁ ନାହିଁ। ଯେତିକି ଟୀକା ତିଆରି ହେଉଥିଲା 12.5 କୋଟି ଡୋଜ୍ରୁ ଆପଣ 6 କୋଟି କ'ଣ ପାଇଁ ବାହାରକୁ ପଠେଇଦେଲେ? ଆମ ଦେଶରେ ଲୋକମାନଙ୍କ ପାଇଁ ଟୀକାର ଅଭାବ ଅଛି, 7ରୁ 8% ଲୋକଙ୍କର ଭ୍ୟାକ୍ସିନେସନ ହେଇଛି, 130 କୋଟିର ଲୋକ କେବେ ଆପଣ ଟୀକା ଦେବେ, କେବେ ଲୋକ ଟୀକା ନେବେ?
ଓକେ। ହଁ। ହଁ।
ଏବଂ ଓଡ଼ିଶା କଥା ଦେଖନ୍ତୁ, ଆମର ପାଖାପାଖି 900ରୁ 1000 ସେଣ୍ଟରରୁ ବର୍ତ୍ତମାନ 300-400 ସେଣ୍ଟରରେ ଟୀକା, ଆଉ ସେଣ୍ଟର ଗୁଡ଼ାକ ବନ୍ଦ ହେଇଗଲାଣି। ତ ଆମକୁ ବର୍ତ୍ତମାନ ମାସ୍ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଚଲାଇବାକୁ ପଡ଼ିବ। କଂଗ୍ରେସ କ'ଣ କରିଥିଲା ଆପଣ ଦେଖନ୍ତୁ, ମୋଦିଙ୍କ ହାତରେ ଯେଉଁ ଟୀକାର ଚିହ୍ନଟା ଥିବ ସେ ବି କଂଗ୍ରେସ ସରକାର ସମୟରେ ଟୀକା। ମୁଁ ଏକଥା କହିବାକୁ ଚାହୁଁନଥିଲି, କହିବା ପାଇଁ ବାଧ୍ୟ ହେଉଛି। ଦ୍ୱିତୀୟ କଥା ହେଲା, ଏବେ ଯେଉଁ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଚାଲିଛି, ଯେଉଁ ସେଟଅପ୍ରେ ଚାଲିଛି, ଇଏ ଆମର ଏ ସେଟଅପ୍ ଏଇ 4 ବର୍ଷ ଭିତରେ 5 ବର୍ଷ ଭିତରେ ତିଆରି ହେଇନି, ଏଇଟା ଆମର 50 ବର୍ଷର ସେଟଅପ୍। ଆଉ ଆଜି ଆମକୁ ଦରକାର ଯେଉଁ ଆପଣଙ୍କର ଜାନୁଆରୀ ମାସରୁ ଆମର ଭ୍ୟାକ୍ସିନେସନ ଷ୍ଟାର୍ଟ ହେଲାଣି କୋଭିଡର, କିନ୍ତୁ ଆମେ ପ୍ରାଇଭେଟ ସେକ୍ଟରକୁ ଆଲାଉ କଲେ ନାହିଁ। ସ୍ପୁଟନିକ୍ ଭି ଗୋଟିଏ ଭଲ ଭ୍ୟାକ୍ସିନ୍, 60ଟା ଦେଶ ୟାକୁ ୟୁଜ୍ କରୁଛନ୍ତି। 750 ଟଙ୍କା ଆଜିର ଦିନରେ ତାର ବାହାର ଯେଉଁ ପ୍ରାଇସ୍ ଚାଲିଛି ଗୋଟିଏ ଡୋଜ୍ ପାଇଁ, ଧରନ୍ତୁ 750 ଟଙ୍କା ଆଜ୍ଞା, ଇଣ୍ଡିଆକୁ ଯଦି ଆପଣ ସେଇ ପ୍ରାଇସ୍ରେ ଆଣନ୍ତେ କିମ୍ବା କେନ୍ଦ୍ର ସରକାରଙ୍କ ଗୋଟେ ଆପଣ ଯଦି ପ୍ରାଇସ୍ କ୍ୟାପିଂ କରନ୍ତେ ଯେ ଆପଣ 500 ଟଙ୍କାରେ ଇଣ୍ଡିଆରେ ଆପଣ ଏଇ ସ୍ପୁଟନିକ୍ ଭି ବିକ୍ରି ହେବ, ତ ଯଦି ଏଇ କଥା କରାଯାଇପାରିବ ତାହେଲେ ଆମର ଯେଉଁମାନେ ସକ୍ଷମ 500 ଟଙ୍କା ଦେଇକି ଟୀକା ନେଇପାରିବେ ବା 750 ଦେଇକି ନେଇପାରିବେ ସେମାନେ ନେବେ।
ଉପଲବ୍ଧ କରନ୍ତୁ। ହଁ।
ଆଜ୍ଞା, ଆମ ଲୋକ 850 ଟଙ୍କା ରନ୍ଧନ ଗ୍ୟାସ୍, ଗୋଟିଏ ଗ୍ୟାସ୍ ସିଲିଣ୍ଡର, ମୁଁ ତ ବୁଝିପାରୁନି, ନାଇଁ ମୁଁ ତ ବୁଝିପାରୁନାହିଁ କେନ୍ଦ୍ର ସରକାର କାହିଁକି ଆପଣଙ୍କର 4 ମାସ ଡେରି କଲେ ଯେ ଗୋଟିଏ ଗ୍ୟାସ୍ ସିଲିଣ୍ଡରର ଦାମ 850 ଲୋକ କିଣୁଛନ୍ତି, ପେଟ୍ରୋଲ ଲିଟର 100 ଟଙ୍କା ଲୋକ କିଣୁଛନ୍ତି, କାରଣ ସେଇଟା ଆମର ଅତ୍ୟାବଶ୍ୟକ ସାମଗ୍ରୀ।
ତ ଆ ପଛରେ ଆପଣ କ'ଣ ଉଦ୍ଦେଶ୍ୟ, ଆପଣ କ'ଣ ଉଦ୍ଦେଶ୍ୟ ଅଛି ଭାବୁଛନ୍ତି? ହଁ। ଓକେ।
ସେଇଭଳିଆ ଆମେ ଯଦି ପିଆଜ କିଲୋ 80ରେ କିଣିପାରୁଛେ, ତାହେଲେ ଆମେ 800 700 750 ଟଙ୍କା ଦେଇକି ଜୀବନ ରକ୍ଷାକାରୀ ଗୋଟିଏ ସ୍ପୁଟନିକ୍ ଭି ଆମେ କିଣିପାରିବା ନାହିଁ କି?
ସ୍ପୁଟନିକ୍ ଭି କିଣିପାରିବେ ନା? ଓକେ।
ଆମେ କିଣିପାରିବା।
ଓକେ।
ଯେଉଁମାନଙ୍କର ସକ୍ଷମ ସେମାନେ କିଣନ୍ତୁ, ଯେଉଁଠି ସରକାର ଦେଇପାରିବେ ମାଗଣାରେ ଯେ ନେବା ପାଇଁ ଚାହୁଁଛନ୍ତି ସେ ହସ୍ପିଟାଲକୁ ଯାଆନ୍ତୁ।
ନାଇଁ, ତାହେଲେ ଆପଣ ଏହା କହିବାକୁ ଚାହୁଁଛନ୍ତି କି ଯେ ଭାରତ ସରକାର ଜାଣି ଶୁଣି ଏହାକୁ ଅନୁମତି ଦଉନଥିଲେ, ବିଳମ୍ବ କରୁଥିଲେ?
ମୁଁ ଜାଣିପାରୁନାହିଁ ଏଠି କ'ଣ ପାଇଁ ଭାରତ ସରକାର ଅନୁମତି ଦେଉନାହାନ୍ତି।
ଆଚ୍ଛା,
ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଦୟାକରି ଆପଣ ଏହା ଉପରେ ତର୍ଜମା କରିବାର ବି ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଉତ୍ତର ରଖନ୍ତୁ।
ନାଇଁ, ଦେଖନ୍ତୁ, ମୁଁ କରୋନାକୁ ନେଇକରି ଆଜି ଦିନରେ ଯେଉଁ ପ୍ରକାର ମ୍ୟାନେଜମେଣ୍ଟ ଚାଲିଛି ବା ଯେଉଁ ପ୍ରକାର ପରିସ୍ଥିତି ଅଛି, ଏହା ଭିତରକୁ ରାଜନୀତି କରିବା ପାଇଁ ଚାହେଁ ନାହିଁ।
ଆଜ୍ଞା।
କିନ୍ତୁ କଂଗ୍ରେସ ଯେଉଁ ହୀନ ରାଜନୀତି କରୁଛି, ତାକୁ ଉତ୍ତର ଦେବା ପାଇଁ ମଧ୍ୟ ଉଚିତ ମନେ କରୁଛି। କମ୍ ସେ କମ୍ ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ କମ୍ ସେ କମ୍ କଂଗ୍ରେସ ଭୁଆ ନ ବୁଲଉ। ଗୋଟେ ଦେଶର ବୈଜ୍ଞାନିକମାନେ ସ୍ୱଦେଶୀ ଟୀକା ଉତ୍ପାଦନ କଲା ପରେ ତାକୁ ବିରୋଧ କରୁଥିବା ରାଜନୈତିକ ଦଳ ହେଲା କଂଗ୍ରେସ। ତାକୁ ବିରୋଧ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କ'ଣ କଂଗ୍ରେସ ଆକ୍ସନ ନେଇଛି, ତାର ଉତ୍ତର ଦିଅନ୍ତୁ।
ଆଚ୍ଛା।
ପ୍ରଥମ କଥା ହେଉଛି।
ହଁ।
ଦ୍ୱିତୀୟ କଥା ହେଉଛି, ଆଜି ଯେତେବେଳେ ଗୋଟେ ପ୍ରକାର ମହାମାରୀ ଆରମ୍ଭ ଯେବେଠାରୁ ହେଇଛି, ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟଠୁ ଆରମ୍ଭ କରିଦିଅନ୍ତୁ, ଦେଖିଦିଅନ୍ତୁ, ସବୁବେଳେ ସେ ସାମାଜିକ ଦୂରତା କଥା ଏବଂ ମାସ୍କ କଥା ସବୁବେଳେ ସେ ଗୁରୁତ୍ୱ ଦେଇଛନ୍ତି।
ରାଇଟ୍। ନାଇଁ, ଟିକାର କଥା ଉଠୁଛି ଶ୍ରୀଯୁକ୍ତ ତ୍ରିପାଠୀ, ଟିକାର କଥା ଉଠୁଛି
ଯଦି ସେତେ ମୁଁ ଗୋଟେ ମିନିଟ୍, ମୁଁ ସେଇ ଟୀକାକୁ ଆସୁଛି,
କଥା ଗୋଟେ,
ଆଜ୍ଞା।
ମୁଁ ଟୀକାକୁ ଆସୁଛି।
କାମ ଆଉ ଗୋଟେ।
ଯେତେବେଳେ ସ୍ୱଦେଶୀ ଟୀକା ଠାରୁ ଆରମ୍ଭ କରିକିରି ଦେଶରେ ଆଉ ଅନ୍ୟାନ୍ୟ ସହଯୋଗରେ, କେନ୍ଦ୍ର ସରକାରଙ୍କର ସହଯୋଗରେ ଦୁଇଟି କମ୍ପାନୀ ଟୀକା ଉତ୍ପାଦନ କଲେ ଏବଂ ପର୍ଯ୍ୟାପ୍ତ ପରିମାଣରେ ଦେଶବାସୀଙ୍କୁ ଟୀକାକରଣ କରିବା ପାଇଁ ସହଯୋଗ କରାଗଲା। ଏବଂ ଆଜି ମଧ୍ୟ ଦେଖନ୍ତୁ, କଂଗ୍ରେସ ଶାସିତ ରାଜ୍ୟ ମହାରାଷ୍ଟ୍ରରେ ସର୍ବାଧିକ ଟୀକା ଯୋଉଟାକି ମାନେ ତାର ଯୋଉ ଟାଇମ୍ ପିରିୟଡ଼ ରହେ ତାକୁ ପଳେଇଲା ଏବଂ ନଷ୍ଟ ହେଇଥିବା ରାଜ୍ୟ ହେଉଛି ମହାରାଷ୍ଟ୍ର। ଏ କଥାଟା ମୁଁ ଉଦାହରଣ ଦେବା ପାଇଁ ଚାହୁଁନଥିଲି, କିନ୍ତୁ ବାଧ୍ୟ ହେଉଛି
ଓକେ। ନାଇଁ, ଗୁଜରାଟରେ
ଏବଂ ନମ୍ବର 2ରେ,
କଂଗ୍ରେସ ଯେତେବେଳେ କହୁଛି।
କ'ଣ ନଷ୍ଟ ହେଇନି କି?
ଏବଂ
ଏବଂ ନମ୍ବର 2ରେ
ଗୁଜରାଟରେ କ'ଣ ନଷ୍ଟ
ଦ୍ୱିତୀୟ କଥା,
ଗୁଜୁରାଟ,
ହେଇନି କି?
ନା ମତେ ଆପଣ ଦ୍ୱିତୀୟ ଗୋଟେ ମିନିଟ୍,
ଗୁଜରାଟରେ ୱେଷ୍ଟେଜ ପରସେଣ୍ଟେଜ ମଧ୍ୟ
ନମ୍ବର 2ରେ ଗୁଜୁରାଟ,
ଆପଣ ସର୍ବାଧିକ
ଦେଖନ୍ତୁ,
ନମ୍ବର 2ରେ ଗୁଜୁରାଟ,
ହଉଛି,
ତେଲେଙ୍ଗାନାରେ ମଧ୍ୟ ୱେଷ୍ଟେଜ ପରସେଣ୍ଟେଜ
ସେ
ଆପଣ ଦ୍ୱିତୀୟ,
ଦେଖନ୍ତୁ।
କଥା ବି କୁହନ୍ତୁ।
ଆପଣ ମତେ ଆଉ ଗୋଟେ କଥା କୁହନ୍ତୁ, ମତେ ଆପଣ ଆଉ ଗୋଟେ କଥା ମଧ୍ୟ କୁହନ୍ତୁ।
ନମ୍ବର 2ରେ ଗୁଜୁରାଟ, ସେ କଥା ବି କହିବାର ଆବଶ୍ୟକତା ଅଛି।
ଆଜି ଯଦି କେନ୍ଦ୍ର ସରକାର ଏଥିପାଇଁ ଚିନ୍ତିତ ନଥାନ୍ତେ,
ଗୁଜୁରାଟ ନମ୍ବର 2 କାହିଁକି ହେଲା?
ହଁ,
ତାହେଲେ ଯୋଉ ଭ୍ୟାକ୍ସିନ ଉପରୁ କିମ୍ବା ଅନ୍ୟ ଉପରୁ ଯୋଉ ଉତ୍ପାଦ ଶୁଳ୍କକୁ ମଧ୍ୟ ପୁରା ବନ୍ଦ କରିନଥାନ୍ତେ।
ନାଇଁ, ପ୍ରଶ୍ନ ଉଠୁଛି।
ବହୁତ ଡେରି କଲେ,
ଏବଂ ଦ୍ୱିତୀୟ କଥା, ନା
ନାଇଁ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ,
ବହୁତ ଡେରି କଲେ।
ମତେ ଆପଣଙ୍କୁ ଗୋଟେ
ମୌଳିକ ପ୍ରଶ୍ନକୁ ଦୟାକରି ଏଡ଼ାନ୍ତୁ ନାହିଁ।
ଆଜି ହେଲା ନା,
ମୁଁ ମୌଳିକ ପ୍ରସ୍ନକୁ
ମୌଳିକ
କଲେ, ଆଜି କରାହେଇଛି।
ଯାଉଛି, ମୌଳିକ ପ୍ରଶ୍ନକୁ
ପ୍ରଶ୍ନ ହେଉଛି, ଦେଶବାସୀଙ୍କ ପାଇଁ ପର୍ଯ୍ୟାପ୍ତ ଟୀକା ଉପଲବ୍ଧ ଥିଲା କି ଏବଂ କାହିଁକି ବିଳମ୍ବ ହେଲା ସ୍ପୁଟନିକ ଭି କୁ ଅନୁମତି ଦେବା ପାଇଁ?
ଆଜ୍ଞା ମତେ ଆପଣ ଗୋଟେ କଥା କୁହନ୍ତୁ, ମତେ ଆପଣ ଗୋଟେ କଥା କୁହନ୍ତୁ।
ରେମଡେସିଭିରକୁ ଆପଣ ବାହାରକୁ ସପ୍ଲାଇ କରିଦେଲେ। କ'ଣ ପାଇଁ ରେମଡେସିଭିରକୁ ଆପଣ ସପ୍ଲାଇ କରୁଥିଲେ?
ଆପଣ ଦେଖନ୍ତୁ ଅଧୈର୍ଯ୍ୟ, ମୁଁ ଜାଣିଛି ଯେତେବେଳେ ଉତ୍ତର ଦେବା ପାଇଁ
କ'ଣ ପାଇଁ ଆପଣ ଫାଭିପିରାଭିରକୁ ବାହାରକୁ ସପ୍ଲାଇ କରୁଥିଲେ?
ଓକେ, ଟିକେ
ତାଙ୍କ ପାଖରେ କିଛି ନଥାଏ
ଦେଶରେ ମେଡିସିନ
ପ୍ରଶାନ୍ତ ବାବୁ ଟିକେ, ପ୍ରଶାନ୍ତ ବାବୁ
ସେ ସମୟରେ
ନାହିଁ, ଆପଣ ବାହାରକୁ
ଟିକେ, ପ୍ରଶାନ୍ତ
ଅଧୈର୍ଯ୍ୟ ହୁଅନ୍ତି।
ସପ୍ଲାଇ କରିବେ?
ବାବୁ ଟିକେ ଉତ୍ତର ଶୁଣିନେବା, ଉତ୍ତର ଶୁଣିନେବା।
ଆଜି ଯେତେବେଳେ ଉତ୍ତର ଦେବା ପାଇଁ ତାଙ୍କ ପାଖରେ କୌଣସି ଉତ୍ତର ନଥାଏ ସେତେବେଳେ
ଆମେ ସବୁ
ବିରଞ୍ଚି ବାବୁ ଉତ୍ତର ରଖନ୍ତୁ।
ଏ ପ୍ରକାର ଡିଷ୍ଟର୍ବ କରନ୍ତି।
ପ୍ରକାର ଉତ୍ତର ଏବଂ ପ୍ରଶ୍ନ ଆମ ପାଖରେ ଅଛି।
ପ୍ରଶାନ୍ତ ବାବୁ ଟିକେ, ପ୍ରଶାନ୍ତ ବାବୁ ଟିକେ,
କଂଗ୍ରେସର ଏଇଟା ସ୍ଥିତି, କଂଗ୍ରେସର ଏଇଟା ସ୍ଥିତି।
ନିର୍ବାଚନ, ନିର୍ବାଚନ ଏବଂ
ମତେ ଆପଣ
ପ୍ରଶାନ୍ତ ବାବୁ ଟିକେ,
ନିର୍ବାଚନ, ଆଉ କିଛି
କୁହନ୍ତୁ,
ପ୍ରଶାନ୍ତ ବାବୁ ଟିକେ, ପ୍ରଶାନ୍ତ
ନାହିଁ, ଓନ୍ଲି ଇଲେକ୍ସନ।
ସରକାର ଯଦି ଚିନ୍ତିତ ନଥାନ୍ତେ ତାହେଲେ ଅକ୍ସିଜେନ ପ୍ଲାଣ୍ଟ କଥା ବସେଇବା ପାଇଁ ପଇସା ବ୍ୟବସ୍ଥା
ବାବୁ।
ଆଜ୍ଞା, ଶହ ଶହ ଲୋକ ମରୁଛନ୍ତି, ଆପଣ ଦେଖୁନାହାନ୍ତି ଆଖି ଆଗରେ?
କରିନଥାନ୍ତେ। ଆରେ ସରକାର ଆପଣଙ୍କ ଅଞ୍ଚଳରେ ମରୁଛନ୍ତି, ମ୍ୟାନେଜମେଣ୍ଟ କେବଳ କେନ୍ଦ୍ର ସରକାର ନୁହଁ, ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ସ୍ୱାସ୍ଥ୍ୟ ବିଭାଗ।
ଏଇଟା ଅଞ୍ଚଳ କଥା ନୁହେଁ, ଏଇଟା ଦେଶର କଥା, ଏଇଟା ଦେଶର କଥା। କେନ୍ଦ୍ର ତାହେଲେ କରିବ କ'ଣ?
କେନ୍ଦ୍ର ସରକାର 24 ଘଣ୍ଟା ଯୁଦ୍ଧକାଳୀନ ଭିତରେ କାମ କରୁଛି, ଆପଣଙ୍କ ସରକାର କଣ କରୁଛି?
ତାହେଲେ କେନ୍ଦ୍ର କରିବ କ'ଣ? କ'ଣ ପାଇଁ କେନ୍ଦ୍ର ସରକାର ଅଛି?
ମହାରାଷ୍ଟ୍ରରେ ପୁରା ଆପଣଙ୍କ ଗୃହମନ୍ତ୍ରୀ କହୁଛନ୍ତି 100 କୋଟି ଟଙ୍କା ମାସକୁ ଦରକାର କମିଶନ।
କେନ୍ଦ୍ରରେ ଆପଣ କ'ଣ କରୁଛନ୍ତି ଆଜ୍ଞା? ୟୁପିରେ କେତେ ଲୋକ ମଲେଣି?
ଆପଣଙ୍କୁ ଲଜ୍ଜା ଲାଗିବା କଥା, କମିଶନ
ମଧ୍ୟପ୍ରଦେଶରେ କେତେ ଲୋକ ମଲେଣି?
ନାଇଁ, ଏଠି ପ୍ରସଙ୍ଗ
ଖାଉଛନ୍ତି ଆପଣ।
ଗୁଜୁରାଟରେ କେତେ ଲୋକ ମଲେଣି?
ଆରେ କହିବା ଆବଶ୍ୟକ ନୁହଁ।
ବାଦ ବିବାଦର ନୁହେଁ, ପ୍ରସଙ୍ଗ ବାଦ ବିବାଦର ନୁହେଁ,
ଆଜିର ଦିନରେ ସବୁଠାରୁ ବେଶୀ ଲୋକ ବିଜେପି ଶାସିତ ରାଜ୍ୟରେ ମରୁଛନ୍ତି।
ଆପଣଙ୍କର ମହାରାଷ୍ଟ୍ର ସରକାର 100 କୋଟି ଟଙ୍କା କମିଶନ ଦରକାର, ଲଜ୍ଜା
ପ୍ରସଙ୍ଗ ବାଦ ବିବାଦର ନୁହେଁ, କ୍ଷମା ଚାହିଁବି, ପ୍ରସଙ୍ଗ ବାଦ
ଦେଶକୁ
ଲାଗିବାର
ବିବାଦର ନୁହେଁ।
ଆପଣ ନିଅନ୍ତୁ,
ଆବଶ୍ୟକତା ଅଛି। କଣ କରୁଛନ୍ତି?
ପ୍ରସଙ୍ଗ ହେଉଛି ଆବଶ୍ୟକତାର, ଆବଶ୍ୟକତା ମେଣ୍ଟେଇବାରେ ଆମେ କୋଉଠି ନା କୋଉଠି ବିଫଳ ହେଇଛେ କି?
ଆବଶ୍ୟକତାକୁ ପୂରଣ କରିବା ପାଇଁ,
ଡିଭାଇଡ କରୁଛନ୍ତି
ଯଦି ବିଫଳ ହଉଛେ, କାହିଁକି ବିଫଳ ହଉଛେ?
ନା ଦେଖନ୍ତୁ, ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ସମସ୍ତ ଶିଳ୍ପ ସଂସ୍ଥା ସହିତ କଥା ହେଇଛନ୍ତି। ଆମେ ମଧ୍ୟ ଦେଖୁଛୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଠାରୁ ଆରମ୍ଭ କରି ଟାଟା ଗ୍ରୁପ ପର୍ଯ୍ୟନ୍ତ। ଆଜି ମଧ୍ୟ ନବୀନ ଜିନ୍ଦଲ ଏବଂ ସଜ୍ଜନ ଜିନ୍ଦଲଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହେଇକରି ଆହୁରି ମଧ୍ୟ ଯୋଉ ଅକ୍ସିଜେନ ଉତ୍ପାଦନ କଥା ବ୍ୟବସ୍ଥା କରାଯାଉଛି, ପଢି
କିନ୍ତୁ ଆପଣଙ୍କୁ ଲାଗୁନି ନେଡି ଗୁଡ଼ କଉଡ଼ିକି ବହିଯାଇଛି?
ଆଜି କଥା ହଉଛନ୍ତି
ଯାଇଛି। ଆଜି ପୁରା
ନାଇଁ, ଏ
ଆଜ୍ଞା। କ୍ରାଶ ପ୍ରୋଗ୍ରାମ
ଦେଶରେ ନୁହଁ,
ଶ୍ରୀବତ୍ସ,
ନାହିଁ ଶ୍ରୀବତ୍ସ ବାବୁ,
ପୁରା ବିଶ୍ୱରେ ପ୍ରକାର ପରିସ୍ଥିତି ଅଛି।
ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର,
ଶ୍ରୀବତ୍ସ,
ଆଜି ରାଜ୍ୟ
ନାହିଁ
ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଟିକେ ଉତ୍ତର ରଖନ୍ତୁ।
ସରକାର ମାନଙ୍କର ଯୋଉ ଦାୟିତ୍ୱ ତାକୁ ମଧ୍ୟ ନେବାର ଆବଶ୍ୟକତା ଅଛି।
ମୁଁ ଆସୁଛି ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ
କଣ ପାଇଁ ରାଜ୍ୟ ସରକାର
ବିରଞ୍ଚି,
ପାଖକୁ ଆସୁଛି।
ମାନେ ନିଜ ଦାୟିତ୍ୱରୁ ହଟି ଯାଉଛନ୍ତି?
ଶ୍ରୀବତ୍ସ, ନାଇଁ,
ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହୁଛି
ଓକେ, ଶ୍ରୀଯୁକ୍ତ ରବି ଦାସ,
ଗୋଟେ, ହଁ, ଗୋଟାଏ ବହୁତ
ନା,
ଶ୍ରୀଯୁକ୍ତ ରବି ଦାସ କିଛି
ଗୁରୁତ୍ୱପୂର୍ଣ୍ଣ କଥା।
ସାର୍ ଅକ୍ସିଜେନ
କହିବାକୁ ଚାହୁଁଛନ୍ତି।
ନାଇଁ
ମୁଁ ଟିକେ
ପ୍ଲାଣ୍ଟ ବି କୌଣସି ଗୋଟେ କାହିଁ ହେଇନି?
ବିରଞ୍ଚି, ଗୋଟିଏ କଥା ମୁଁ ଖାଲି ଜାଣିବାକୁ
ଟିକେ
ଭାରତୀୟ ଜନତା ପାର୍ଟିର ଏଇଟା
ଚାହୁଁଛି ଯେ ଭାରତ ଯଦି ଦୁଇଟା ଟୀକାକୁ ପ୍ରଥମେ ବାହାର କଲା, ଆମ ବୈଜ୍ଞାନିକମାନେ ଆବିଷ୍କାର କଲେ, ବହୁତ ଭଲ କଥା, ସମସ୍ତେ ଦେଶବାସୀ ଧନ୍ୟବାଦ ଦେଉଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ହଁ,
କିନ୍ତୁ କଥା ହେଉଛି ଆମର ଯେଉଁ ଅନୁସାରେ ଆବଶ୍ୟକତା ସେଇ ଅନୁସାରେ
ସେଟା ମେଣ୍ଟିଲା କି?
କେତେ ଦିନରେ କିଣିଲେ?
ଆମେରିକା କ'ଣ କଲା?
ହଁ
ଆମେରିକାର ଯେତିକି କମ୍ପାନୀ ଅଛି ସେମାନଙ୍କୁ ସବୁ 300 ଟୁ 400 500 ମିଲିୟନ ଡୋଜ୍ ପାଇଁ ଆଡ଼ଭାନ୍ସ ପଇସା ଦେଇ ବୁକ୍ କରିଦେଲେ।
ହଁ ହଁ
ଏକ୍ଜାକ୍ଟଲି।
କିନ୍ତୁ ଆମେ କ'ଣ କଲୁ?
ହଁ
ଆମେ ମାତ୍ର 11 ମିଲିୟନ ଡୋଜ୍ ପାଇଁ ମାତ୍ର ଆଡ଼ଭାନ୍ସ ଦେଇଥିଲୁ। ଆମେ କାହାକୁ 65 କୋଟି ଟଙ୍କା ଦେଇଥିଲୁ।
ଆଜ୍ଞା,
ଏବେ ଦେଉଛନ୍ତି ଟଙ୍କା, ଏବେ ଟଙ୍କା ଦିଆହେଉଛି।
ହୁଁ
ଏଇଟା ଯଦି ଆମେ ପ୍ରଥମରୁ କରିଥାନ୍ତେ, ଆଜି ଯେଉଁ ସଙ୍କଟ ହେଲା ସେ ସଙ୍କଟ ବି ହେଇନଥାନ୍ତା।
ହଁ, ଏକ୍ଜାକ୍ଟଲି,
ଆମେରିକାରେ 35 ଭାଗ ଲୋକଙ୍କୁ ଟୀକା ଦିଆ ସରିଲାଣି।
ହଁ
ଭାରତବର୍ଷରେ 11 କୋଟି ଲୋକ ଦେଇଛନ୍ତି, କିନ୍ତୁ ଦୁଇଟା ଡୋଜ୍ ପାଇନାହାନ୍ତି।
ହୁଁ
ତା ଦେହରୁ ଅଧିକାଂଶ ହେଉଛନ୍ତି ସିଙ୍ଗିଲ୍ ଡୋଜ୍, ଯେଉଁଟା 10%ରୁ କମ୍।
ଆଜ୍ଞା, ହୁଁ ହୁଁ
ଏଇଟା ଭାବନ୍ତୁ, ଏଗୁଡ଼ା ଆମର ପ୍ରସ୍ତୁତି ବୋଲି କହିବାନି ଆମେ। ଆମର ଶକ୍ତି ଥାଇକି ମଧ୍ୟ ଆମେ ଉପଯୋଗ କରିନୁ। ଆମେ ରାଜନୀତିରେ ବେଶୀ ସମୟ ଦେଉଛୁ, ରାଜନୀତିରେ କ'ଣ ପ୍ରାଥମିକତା ଦେଇଛୁ, ଭୋଟକୁ ପ୍ରାଥମିକତା ଦେଇଛୁ। ଏଇଟା ଗୋଟେ ଦେଶର ସ୍ୱାସ୍ଥ୍ୟ ଯେଉଁଟା ଜାତୀୟ ବିପତ୍ତି, ତାକୁ ଆମେ ସେଇ, ମୁଁ ଜାଣିଛି ନରେନ୍ଦ୍ର ମୋଦିଙ୍କର ଯେଉଁ କ୍ଷମତା, ତାଙ୍କର ଯେଭଳି ଭାବରେ ନେତୃତ୍ୱ ଅଛି, ଦଳରେ କର୍ତ୍ତୃତ୍ୱ ଅଛି, ସେ ଅନୁସାରେ ଯେଉଁ କଥା ଯଦି ପ୍ରଥମରୁ ସେ ଏକାଥରକେ ନ୍ୟାସନାଲ ଲକଡାଉନ କରିଦେଲେ, ତାକୁ ମଧ୍ୟ ରାଜ୍ୟ ସରକାର ମାନେ ସହଯୋଗ କଲେ।
ଆଜ୍ଞା, ହୁଁ
ରାଜ୍ୟ ସରକାର ସାହାଯ୍ୟ ନ କରିଥିଲେ ଲକଡାଉନ ହେଇଥାନ୍ତା କି? କିନ୍ତୁ ତାକୁ ସହଯୋଗ କଲେ। ଏଠି ମଧ୍ୟ ଯଦି ସେ ନିଷ୍ପତ୍ତି ନେଇଥାନ୍ତେ, ରାଜ୍ୟମାନଙ୍କୁ ପଚାରିଥାନ୍ତେ, ବିଶେଷଜ୍ଞମାନଙ୍କୁ ପଚାରିକି ଆଗୁଆ କରିଥାନ୍ତେ, ସବୁ ଦଳ ବି ସହଯୋଗ କରିଥାନ୍ତେ ସବୁ।
ନିଶ୍ଚିତ ଭାବେ।
ଅବସ୍ଥା ଭଲ।
ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଯେତେବେଳେ ମହାବିପତ୍ତିର ସମୟ, ପ୍ରକୃତରେ ସେଠି ରାଜନୀତିର କୌଣସି ସ୍ଥାନ ନାହିଁ। ଆବଶ୍ୟକତା ହେଉଛି ପ୍ରକୃତରେ ଦେଶବାସୀଙ୍କ ଆବଶ୍ୟକତାକୁ ଆମେ ମେଣ୍ଟେଇବାରେ ପ୍ରକୃତରେ ସକ୍ଷମ ହେଇଛେ କି ନାହିଁ। ଯେଉଁ ଆବଶ୍ୟକତାକୁ ମେଣ୍ଟେଇବାର ଗୁରୁ ଦାୟିତ୍ୱ ଶାସକ ଦଳ ହାତରେ, ଏଇଟା ତ ସ୍ୱାଭାବିକ କଥା। ସେ ନିଶିକାନ୍ତ ମହାପାତ୍ର, ଏଇ ଆଧାରରେ ବିରୋଧୀ ହିସାବରେ ଆପଣ ମଧ୍ୟ ଗଠନମୂଳକ ସମାଲୋଚନା କରିବେ ବୋଲି ମୁଁ ଆଶା ରଖୁଛି। ତ କୋଉଠି ନା କୋଉଠି ଗୋଟେ ଭୁଲ ବା ଗୋଟେ ତ୍ରୁଟି ଆଜିର ଏ ସମୟକୁ ଆମକୁ ଆଣିକି ଠିଆ କରାଇ ଦେଇଛି।
ଦେଖନ୍ତୁ, ଏମିତି ଗୋଟେ ବିପତ୍ତି ଟାଇମ୍ରେ ଆପଣ ଠିକ୍ କଥା କହୁଛନ୍ତି, ରାଜନୀତିର କୌଣସି ସ୍ଥାନ ନାହିଁ, କିନ୍ତୁ ଆକାଉଣ୍ଟେବିଲିଟିର ତ ସ୍ଥାନ ଅଛି। ସରକାରଙ୍କୁ ତ ପ୍ରଶ୍ନ ପଚରାଯିବ, ଭାଇ ଯଦି ଟୀକା ଉଦ୍ଭାବନ ହେଲା, ସଫିସିଏଣ୍ଟ ଟୀକା ପାଇଁକି କାହିଁକି ସରକାର ହେଉଛି ଆଡ଼ଭାନ୍ସ ଦେଲେନି? ସେ କମ୍ପାନୀ ମାନେ କହୁଛନ୍ତି ଆମେ ପ୍ରଡ୍ୟୁସ୍ କରିପାରିବୁନି, ଆମ ପାଖେ ପଇସା ନାହିଁ। ଆଜି ସରକାର ତେଣୁ ପ୍ରବନ୍ଧନ କଲେ, କିଛି ପଇସା ଦେଲେ, ଯେଉଁଟାକି ଅନ୍ୟ ସରକାର ମାନେ, ଅନ୍ୟ ଦେଶର ସରକାର ମାନେ ଏଇ କମ୍ପାନୀମାନଙ୍କଠୁ ଆଗତୁରା ବୁକିଂ କରିସାରିଛନ୍ତି।
ବଜେଟ୍ କରୁଛୁ ଆଜ୍ଞା।
ଆମକୁ ସେ ପରିସ୍ଥିତି ଫେସ୍ କରିବାକୁ ପଡ଼ିଲା। ଆମକୁ ଅକ୍ସିଜେନର ବର୍ତ୍ତମାନ ଯେଉଁଟା ମାନେ ଗୋଟେ ଅତି କମନ୍ ଜିନିଷ ଏ କ୍ଷେତ୍ରରେ, ତା ପାଇଁ ଯେଉଁ ପ୍ରକାର ଲାଗିଛି ରାଜ୍ୟ ରାଜ୍ୟ ଭିତରେ ମାନେ ଲଢ଼େଇ, ସେ ପ୍ରକାର ପରିସ୍ଥିତି ଦେଖିଲେ ଆପଣ କେଉଁ ଆଙ୍ଗଲରୁ ବିଶ୍ୱଗୁରୁ ମାନେ ସେ ଚର୍ଚ୍ଚାକୁ ଯିବେ ମୁଁ ଜାଣିପାରୁନି। ଏବଂ ତୃତୀୟ କଥା ସବୁଠୁ ଇମ୍ପୋର୍ଟାଣ୍ଟ, ବର୍ତ୍ତମାନ ଯେଉଁପରି ଭାବରେ ଲୋକ ମାନେ କଟିଂ ଆକ୍ରସ୍ ଷ୍ଟେଟ୍, ମାନେ ଯେଉଁ ପ୍ରକାର ଲୋକ ମୃତ୍ୟୁବରଣ କରୁଛନ୍ତି, କେଉଁଠି ଅକ୍ସିଜେନର ଅଭାବରୁ, କେଉଁଠି ବେଡ୍ର ଅଭାବରୁ, ଏସବୁ କ୍ରିମିନାଲ ନେଗ୍ଲିଜେନ୍ସ।
ଆଜ୍ଞା,
ୟା ପାଇଁ ଆକାଉଣ୍ଟେବିଲିଟି କେଉଁଠି ଫିକ୍ସ ହେବ?
ଓକେ,
ଡିଜାଷ୍ଟର ଟାଇମ୍ରେ ହୁଏତ ଆମେ ଇଏ କଥା ଉଠେଇବାନି, କିନ୍ତୁ ତାପରେ ତ କେଉଁଠି ଉଠା ହେବ ନା, who is responsible for that?
ହଁ ହଁ, right. ଯୋଉଠି ଷ୍ଟେଟ୍ ଲେବୁଲରେ ଆସୁଛି ଆଜ୍ଞା, ହଁ, ଏକଦମ, ହଁ, ରାଇଟ୍, ହଁ
ଏବଂ ଯାହାର ଜଣେ ଲୋକ ମରୁଛି, ମୋ ପରିବାରରୁ ଜଣେ ଯଦି ସଦସ୍ୟ ଯାଉଛି, ସେ ବ୍ୟଥାଟା ମୁଁ ବୁଝୁଛି ଯେ ମୋତେ କେତେ ବ୍ୟଥା ହେଉଛି। ଆଉ ଆପଣ ଦେଖନ୍ତୁ, ପୁରା ଦେଶରେ ବର୍ତ୍ତମାନ ହାହାକାର ମଚିଛି।
ହଁ,
କେଉଁଠି ମାନେ ଶ୍ମଶାନରେ ବି ପୋଡ଼ିବା ପାଇଁ 40,000 ଟଙ୍କା, 30,000 ଟଙ୍କା ଦେବାକୁ ପଡ଼ୁଛି।
ରାଇଟ୍ ରାଇଟ୍,
ଇଏ ବ୍ୟବସ୍ଥା କ'ଣ ସରକାରଙ୍କର ରୋଲ୍ ନାହିଁ?
ଏକଦମ। ଉତ୍ତରଦାୟିତ୍ୱର କଥା ଯଦି କହିବା, ଯୋଉଠି ରାଜ୍ୟର ଭୂମିକା ରହୁଛି ସେଠି ରାଜ୍ୟକୁ ଉତ୍ତରଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ ଆଉ ଉତ୍ତରଦାୟିତ୍ୱ ମୁଣ୍ଡେଇବାକୁ ପଡ଼ିବ। ଯୋଉଠି କେନ୍ଦ୍ରର ଭୂମିକା ରହୁଛି ସେଠି କେନ୍ଦ୍ରକୁ ମଧ୍ୟ ଉତ୍ତରଦାୟିତ୍ୱ ମୁଣ୍ଡେଇବାକୁ ପଡ଼ିବ।
ନା, ଆପଣ ରାଜ୍ୟର ଭୂମିକା ରଖିଲେ ସିନା।
ଆଜ୍ଞା,
ଆପଣ ତ କରିଦେଲେ ଗୋଟେ ଯେ ୱାନ୍ ସୋର୍ସ, ମାନେ ଡିସିସନ୍ ମେକିଂ।
ଆଚ୍ଛା, ହଁ,
ଆପଣ ଦେଖନ୍ତୁ, ପୁରା କେନ୍ଦ୍ର ସରକାର ନିଜ ହାତରେ ଠୁଳ କରିକି ରଖିଛନ୍ତି।
ଠିକ ଠିକ।
ରାଜ୍ୟ ଚାହିଁଲେ ବି ଆପଣଙ୍କୁ
ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ଯଦି କହିବେ, ଠିକ ଅଛି, କେନ୍ଦ୍ର ତା ପାଖରେ ସବୁ ଦାୟିତ୍ୱ ରଖିଛି, କିନ୍ତୁ ରାଜ୍ୟ ଭିତରେ ଯୋଉ କ୍ରାଇସିସ୍ ମ୍ୟାନେଜମେଣ୍ଟ ରହିଛି, ଏଇଟା କ'ଣ ରାଜ୍ୟର ଦାୟିତ୍ୱ ନୁହେଁ?
କୋଉ ଦାୟିତ୍ୱ ରାଜ୍ୟକୁ ଦିଆହେଇଛି? ହଁ, ନାଇଁ, ସେଇଟା ତ ଆମେ ଦେଖୁଛେ ଷ୍ଟେଟ୍ ଟୁ ଷ୍ଟେଟ୍।
ହଁ, ତ ଦିଲ୍ଲୀରେ କ୍ରାଇସିସ୍ ମ୍ୟାନେଜମେଣ୍ଟ ଠିକ ସେ ହେଇଛି ବୋଲି ଆମେ କହିପାରିବା କି?
ଆପଣ ଦେଖନ୍ତୁ, ଅନ୍ୟାନ୍ୟ ରାଜ୍ୟ ତୁଳନାରେ ତୁଳନା କରନ୍ତୁ, ଦିଲ୍ଲୀ ସରକାର କ'ଣ କରୁଥିଲେ, କେମିତି ଡେ ଟୁ ଡେ ମାନେ ଲୋକଙ୍କୁ ଇନଫର୍ମ କରୁଛନ୍ତି, ତାଙ୍କ କାମ କରୁଛନ୍ତି, ବେଡ୍ କେତେ ବଢ଼ିଛି ୟା ଭିତରେ କମ୍ପେୟାର କରନ୍ତୁ ଅନ୍ୟାନ୍ୟ ରାଜ୍ୟ ସହିତ, ତାହେଲେ ଉତ୍ତରଦାୟିତ୍ୱ ତ ଆପଣ ଜାଣିପାରିବେ।
ହୁଁ, ହଁ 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 ହଁ, ଓକେ। ଆମେ ଯେତେବେଳେ ଅକ୍ସିଜେନ ସର୍ଟେଜର କଥା କହିବା, ଏକ୍ଜାକ୍ଟଲି ସେଇଭଳି ଉତ୍ତର ଆପଣ ରଖିପାରିବେ?
ନିଶ୍ଚିତ ଭାବରେ ଅକ୍ସିଜେନ୍ ସର୍ଟେଜ ବି ଆପଣ ଦିଲ୍ଲୀ ହିଁ ପ୍ରଥମ ସରକାର ଯିଏ ଗତ ସପ୍ତାହଟେ ଆଗରୁ ରେଜ୍ କରିଥିଲା ଯେ ଭାଇ ଅକ୍ସିଜେନ୍ ସର୍ଟେଜ ପଡ଼ୁଛି, ଆମ ପାଖରେ 2-3 ଦିନର ଷ୍ଟକ୍ ଅଛି।
ହଁ ହଁ ହଁ, ଆଚ୍ଛା, ଓକେ,
ପ୍ରଧାନମନ୍ତ୍ରୀ ତା ଉପରେ ତ କୌଣସି ଆକ୍ସନ୍ ନେଲେନି।
ହୁଁ
ପୁରା ସପ୍ତାହଟେ ଗଲା ପରେ କାଲି ଯେତେବେଳେ ମିଟିଂ ହେଉଛି, ତାପରେ ଏୟାର ଲିଫ୍ଟିଂ କଥା ପଡ଼ୁଛି।
ହୁଁ
ଯଦି ଗଙ୍ଗାରାମ ହସ୍ପିଟାଲରେ 25 ଲୋକ ମଲେ ଅକ୍ସିଜେନ୍ ସର୍ଟେଜରୁ, who is responsible for that?
ହୁଁ ହୁଁ ହୁଁ, ତାରି ଉତ୍ତର ତ ଆମେ ଖୋଜୁଛୁ।
କ'ଣ ପାଇଁ ଦିଲ୍ଲୀ ଏକ୍ଜାକ୍ଟଲି ଖୋଜନ୍ତୁ।
ହଁ
ଦିଲ୍ଲୀ ସରକାର ଯଦି ସପ୍ତାହଟେ ଆଗରୁ କହୁଛନ୍ତି ଆମର ଅକ୍ସିଜେନ୍ ଦରକାର ଏବଂ କେନ୍ଦ୍ର ସରକାର ଯୋଗେଇ ପାରୁନାହାନ୍ତି, ପୁରା କେନ୍ଦ୍ର ମନ୍ତ୍ରିମଣ୍ଡଳ ଦିଲ୍ଲୀରେ ବସିଛି, ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ବସିଛନ୍ତି।
ହଁ, ଓକେ, ହଁ, ରାଇଟ୍। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ।
ନାଇଁ, ଦେଖନ୍ତୁ, କଥା ହେଉଛି ମୁଁ ପୁଣି ଆଉ ଥରେ ବି କହୁଛି, ଏ ପ୍ରକାର ମହାମାରୀ ସମୟରେ ମୁଁ ରାଜନୀତି କରିବା ପାଇଁ ଚାହେଁ ନାହିଁ।
ହଁ ହଁ, ହୁଁ
ମୁଁ ୟା ପୂର୍ବରୁ କହିସାରିଛି ଯେ କେନ୍ଦ୍ର ସରକାର କ'ଣ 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 କରିଛନ୍ତି, ଭ୍ୟାକ୍ସିନ୍ ଠାରୁ ଆରମ୍ଭ କରିକିରି ଯେତେବେଳେ ପ୍ରଥମେ କରୋନା ଆସିଲା ଟେଷ୍ଟିଂ ଠାରୁ ପିପି କିଟ୍ ପର୍ଯ୍ୟନ୍ତ।
ହୁଁ ହୁଁ
ମୁଁ ଦୁଇ ବନ୍ଧୁ ମୋର ଦୁଇ ରାଜନୈତିକ ଦଳର ଅଛନ୍ତି, ଜଣେ କଂଗ୍ରେସର ଅଛନ୍ତି, ଜଣେ ଆମ୍ ଆଦମୀ ପାର୍ଟିର।
ହଁ
ସେମାନଙ୍କର ମଧ୍ୟ ବିଭିନ୍ନ ପ୍ରଦେଶରେ ସରକାର ଅଛି।
ହଁ,
ସେମାନେ ମଧ୍ୟ ଆଜି ମଧ୍ୟ ଏକଥା ମନେ ରଖନ୍ତୁ, ସ୍ୱାସ୍ଥ୍ୟ ହେଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ ଏବଂ ସ୍ୱାସ୍ଥ୍ୟ ସମସ୍ତଙ୍କୁ ଦବାର ମାନେ ଦବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରମାନଙ୍କର।
ଆଜ୍ଞା, ରାଇଟ୍।
ମତେ ଆପଣ ମତେ ମୁଁ ସେଇ କଥା କହୁଛି।
କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ସ୍ୱାସ୍ଥ୍ୟର ନୁହେଁ, ବର୍ତ୍ତମାନ ପ୍ରସଙ୍ଗ ଆପତ୍କାଳୀନ ଅର୍ଥାତ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର।
ନା ନା, ଗୋଟେ ମିନିଟ୍, ଗୋଟେ ମିନିଟ୍, ନା ନା, ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଏ ଦୁଇ ରାଜ୍ୟ କଂଗ୍ରେସ ପାର୍ଟି ଯେଉଁ ଅଞ୍ଚଳରେ ଅଛି, ଛତିଶଗଡ଼ ଠାରୁ ଆରମ୍ଭ କରିକିରି ମହାରାଷ୍ଟ୍ର ପର୍ଯ୍ୟନ୍ତ ହଉ କିମ୍ବା ଦିଲ୍ଲୀ ହଉ, ସେମାନେ ସାଧାରଣ ଜନତାଙ୍କର ଜୀବନକୁ ରକ୍ଷା କରିବା ପାଇଁ, ଅକ୍ସିଜେନକୁ ସଙ୍କଟକୁ ମୁକାବିଲା କରିବା ପାଇଁ, କରୋନା ସଙ୍କଟକୁ ମୁକାବିଲା କରିବା ପାଇଁ କ'ଣ ଉଦାହରଣ ସୃଷ୍ଟି କରିଛନ୍ତି, କ'ଣ ୟାଙ୍କର ଉପଲବ୍ଧି, କମ ସେ କମ ଯଦି ଦେଶବାସୀକୁ ଜଣାନ୍ତେ
ହଁ, ହୁଁ ସେ ସମାନ ପ୍ରଶ୍ନ ତ ଆସୁଛି ଯେ ବିଜେପି ଶାସିତ
ନାଇଁ,
ତାହେଲେ କମ ସେ କମ
ରାଜ୍ୟ ଗୁଡ଼ିକରେ
ଗୋଟେ
ସେଠାରେ ଲାଭ
ଉପଲବ୍ଧି କ'ଣ ଘଟିଛି।
ନାଇଁ,
ହୁଅନ୍ତା।
ମୁଁ ଟିକେ ଅଟକଉଛି ଆପଣଙ୍କୁ,
ସେ କ'ଣ ପାଇଁ ସେ କଥା
ଶ୍ରୀବତ୍ସ ବାବୁ,
ମୁଁ ଟିକେ ଅଟକଉଛି।
କହୁନାହାନ୍ତି?
ଶ୍ରୀବତ୍ସ ବାବୁ, ୟା ଜବାବ ଦେବି,
ମତେ ଆପଣ କୁହନ୍ତୁ ନା କ'ଣ କରିଛନ୍ତି?
ହଁ, ଏକଦମ
ଆମେ ତ କହୁଛୁ ଏୟାର
ଇଏ
ସଂକ୍ଷିପ୍ତ,
ଲିଫ୍ଟିଂ
ଜବାବ ଦେବି।
ଏକଦମ ସଂକ୍ଷିପ୍ତ।
ଠାରୁ ଆରମ୍ଭ କରି ଅକ୍ସିଜେନ
ନାଇଁ, ପୁରା
ଏକଦମ ସଂକ୍ଷିପ୍ତ, ମୋ ପାଖରେ ସମୟ ନାହିଁ।
କୋଟା ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ସଂକ୍ଷିପ୍ତରେ
ଓକେ, ପ୍ଲିଜ।
ଆଜି ପର୍ଯ୍ୟନ୍ତ କ'ଣ କରିଛି ଦିଲ୍ଲୀ
ହଁ ଆଜ୍ଞା, ପ୍ଲିଜ
ଏ
ସରକାର କୁହନ୍ତୁ,
ପ୍ଲିଜ
ଦେଶରେ ଯଦି
କ'ଣ କରିଛି ମହାରାଷ୍ଟ୍ର ସରକାର କୁହନ୍ତୁ, କ'ଣ କରିଛି ଛତିଶଗଡ଼ ସରକାର କୁହନ୍ତୁ।
ପ୍ଲିଜ। ବିରଞ୍ଚି ବାବୁ ଟିକେ, ବିରଞ୍ଚି ବାବୁ ଟିକେ।
ନାଇଁ, ଏ ଦେଶରେ ଯଦି ଆଇସୋଲେସନ ପଲିସି ଆସିଲା, ପ୍ଲାଜମା ଥେରାପି ଆସିଲା, ହୋମ୍ ଡେଲିଭରି ଅଫ୍ ଅକ୍ସିମିଟର ଆସିଲା ଏବଂ ଯୁଦ୍ଧକାଳୀନ ଭିତରେ ବେଡ୍ ବଢ଼େଇବା କଥା ଆସିଲା, ପ୍ରତ୍ୟେକ ପାରାମିଟରରେ ଦିଲ୍ଲୀ ସରକାର ଯଥେଷ୍ଟ କରିଛନ୍ତି ଏବଂ ଏକ୍ଜାମ୍ପଲ୍ ପାଲଟିଛନ୍ତି।
ହଁ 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 ହଁ, ଓକେ।
ଦିଲ୍ଲୀର ହେଲ୍ଥ ସିଷ୍ଟମ ଆଜି ଯଦି ଏତେ କରୋନାକୁ ସମ୍ଭାଳି ପାରୁନି, ତାର ଅର୍ଥ ନୁହେଁ ଯେ
ହଁ,
ସେଇଥିରୁ ଅକ୍ସିଜେନ ମିଳୁନି
ତାର ନାଇଁ, ଅକ୍ସିଜେନ ଆପଣ ରେସ୍ପନ୍ସିବୁଲ, ଆପଣ ଆଣିବେ କେମିତି?
ନା? ଆପଣ ଆଣିପାରୁନାହାନ୍ତି ବା। ଦିଲ୍ଲୀ ଆଜି ଦିଲ୍ଲୀ ହାଇକୋର୍ଟ ଇଏ ଶୁଣି ଦିଅନ୍ତୁ, ଦିଲ୍ଲୀ ହାଇକୋର୍ଟର
ଆମ ପାଖେ ଦିଲ୍ଲୀର ପୋଲିସ ବି ନାହିଁ,
ନାଇଁ,
ମତାମତ ଶୁଣନ୍ତୁ, ଦିଲ୍ଲୀ
ଆମ ପାଖେ ପୋଲିସ ବି ନାହିଁ,
ଦିଲ୍ଲୀକୁ ମଧ୍ୟ ଷ୍ଟ୍ରିକ୍ଚର
ହାଇକୋର୍ଟର ମତାମତ ଶୁଣନ୍ତୁ,
ଆମ
ଦେଇଛନ୍ତି, ଦିଲ୍ଲୀ ସରକାରକୁ ମଧ୍ୟ
ଦିଲ୍ଲୀ ହାଇକୋର୍ଟର
ପାଖରେ ପୋଲିସ ବି ନାହିଁ।
ହାଇକୋର୍ଟ ଷ୍ଟ୍ରିକ୍ଚର ଦେଇଛନ୍ତି।
ମତାମତ ସ୍ପୋନ ସ୍ପ୍ରେଡିଂ
ଓକେ, ମୁଁ ଟିକେ
ଏଇଟା କେନ୍ଦ୍ର
କରାଯାଇ ପାରିବନି।
ଅଟକେଇ ଦଉଛି
ଆପଣ ଦିଲ୍ଲୀ
ସରକାରଙ୍କର ହୀନ ରାଜନୀତି।
ଆପଣଙ୍କୁ, ଟିକେ ଅଟକେଇ ଦଉଛି।
ହାଇକୋର୍ଟର ମତାମତ ଦେଖି ନିଅନ୍ତୁ।
ସମ୍ ଅଲ୍ଟିମେଟ୍ର ଭେଷଜ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଧର, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବାକୁ ଚାହୁଁଛି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ବିପତ୍ତି ଆସିଛି, ବିପତ୍ତିର ମୁକାବିଲା କରିବା ପାଇଁ ଯେଉଁଭଳି ଭାବେ ପ୍ରିପେୟାରନେସ୍ ପୂର୍ବରୁ ହେବା କଥା, କୋଉଠି ନା କୋଉଠି ଗୋଟେ ଢିଲା ସ୍ଥିତି ଆସିଛି ବୋଲି ଆଜି ଏ ସ୍ଥିତି ଉପୁଜୁଛି। କିନ୍ତୁ ବର୍ତ୍ତମାନ ସମୟର ଆହ୍ୱାନ ଆପଣ କ'ଣ ଦେଖୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ 2019ର ଯୋଉ କୋଭିଡ ଯୋଉଟା ୟୁହାନରୁ ଉତ୍ପତ୍ତି ହେଇଥିଲା, ବର୍ତ୍ତମାନ 2021ର।
2021ର ଉତ୍ପତ୍ତି ଆମେ ନିଜେ ହିଁ କରିଛେ। ଆମେ ଯଦି ଆମର କୋହଳ ମନୋଭାବ ପାଇଁ ହିଁ ଆମେ ୟାକୁ କରିଛେ।
ରାଇଟ୍। ହୁଁ
ବର୍ତ୍ତମାନ ଆଜି 3 ଲକ୍ଷ ଯୋଉ ସଂକ୍ରମଣ 2 ଦିନ ଧରି କିମ୍ବା 5 ଦିନ ଧରି 2 ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମଣ, କେବଳ ଆମେ ହିଁ ଏଥିପାଇଁ ଦାୟୀ, ଆଉ ଆମର ଯୋଉ ମନୋଭାବ ହିଁ ସେଥିପାଇଁ ଦାୟୀ। ତେଣୁ ବର୍ତ୍ତମାନ ଦିନରେ ଆମେ ଯଦି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆପାତକାଳୀନ ସମସ୍ୟାର ସମାଧାନ ପାଇଁ ସମସ୍ତେ ମିଳିମିଶି କୋଭିଡକୁ ପ୍ରତିହତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା, ଆଗତ ଦିନ ଗୁଡାକରେ ଆମେ ପୁଣି ଗଲା ବର୍ଷ ଭଳି ୟାକୁ ପ୍ରତିହତ କରିପାରିବା।
ହୁଁ ହୁଁ ହୁଁ
ଆଉ ନହେଲେ ସଟଡାଉନ, ଲକଡାଉନ ଗୋଟେ ସ୍ଥିତି ଆମକୁ ଦିନକୁ ଦିନ ଅଧିକା ଅଧିକା ନବାକୁ ପଡିବ। ଅକ୍ସିଜେନର ଅଭାବ ଅଛି ନିଶ୍ଚୟ, କାରଣ ଲୋକ ବେଶୀ ମୁମୂର୍ଷୁ ହଉଛନ୍ତି।
ହଁ ହଁ
ଯଦି 3 ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମଣ ହେଲା, ତାହେଲେ ଅଧିକା ଲୋକ ମୁମୂର୍ଷୁ ହେବେ, ସେମାନଙ୍କୁ ଅକ୍ସିଜେନର ଅଭାବ ପଡିବ।
ହଁ ହଁ,
ଆମେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବଢେଇବା, ଏବେ ବି ସୁଦୃଢ କରିବା, ଏବେ ବି ସମୟ ଅଛି, ଏବେ ବି ଆମେ କରିବା।
ଓକେ,
ଲୋକମାନଙ୍କୁ କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରକୁ ଠିକ ସେ ରୂପାୟ କରିବା, ସମସ୍ତଙ୍କର ଏଇଟା ବର୍ତ୍ତମାନ କର୍ତ୍ତବ୍ୟ ଇଣ୍ଡିଭିଜୁଆଲ ଲେଭେଲରେ।
ରାଇଟ୍। ନିଶ୍ଚିତ ଭାବେ ସହଯୋଗିତା, ସହଭାଗିତା, ଏଇ ଆଧାରରେ ବର୍ତ୍ତମାନ ଆମର ଏ ସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ରାଜ୍ୟ ହେଉ ବା କେନ୍ଦ୍ର ହେଉ, ବର୍ତ୍ତମାନର ଆବଶ୍ୟକତା ହେଉଛି ମୁମୂର୍ଷୁ ଅବସ୍ଥାରେ ଆସିଥିବା ରୋଗୀଙ୍କୁ ଆବଶ୍ୟକ ଅକ୍ସିଜେନ।
ଶ୍ରୀବତ୍ସ, ଟିକିଏ ଖାଲି ଗୋଟେ ଜିନିଷ କହିବି।
ଓକେ, ପ୍ଲିଜ, ଗୋଟେ ହାଫ୍ ସେକେଣ୍ଡର ସମୟ ଅଛି ମୋ ପାଖରେ।
ମୁଁ ଖାଲି କହିବା ପାଇଁ ଚାହୁଁଛି ଯେ ଏବେ ବି ଆମ ପାଖରେ ସାଧନ ନାହିଁ ସେ କଥା ନୁହେଁ,
ଶ୍ରୀବତ୍ସ,
ହଁ
ଆମେ ତାକୁ ଅନ୍ୟ ଆଡ଼େ ଡାଇଭର୍ଟ କରୁଛେ।
ହଁ,
ଦେଖନ୍ତୁ, ସର୍ଦ୍ଦାର ପଟେଲଙ୍କ ଷ୍ଟାଚ୍ୟୁ ତିଆରି କରିବାରେ ଆମେ 3000 କୋଟି ଟଙ୍କା ଖର୍ଚ୍ଚ କଲେ, ସିଏ ବି ତିନି ଆଜ୍ଞା ବର୍ତ୍ତମାନ ସେଇ 3000 କୋଟି ଟଙ୍କା ଗଛରେ ଫଳେନି ଆଜ୍ଞା।
ଅତୀତକୁ ଯିବାନି, ବର୍ତ୍ତମାନ ସମୟକୁ ଆସିବା। ହଁ
ସେ 3000 କୋଟି ଟଙ୍କାରେ ଯଦି ସମଗ୍ର ଭାରତ ବର୍ଷରେ 300 ହସ୍ପିଟାଲ ହେଇଥାନ୍ତା, ଠିକ୍ ହେଇଥାନ୍ତା ନା ନାହିଁ?
ଆଜ୍ଞା, ନାଇଁ, ମୁଁ କହିଲି ସେ ବର୍ତ୍ତମାନକୁ ଆସିବା।
ଆଉ ଗୋଟିଏ କଥା, ନା ନା, ଏବେ ବର୍ତ୍ତମାନ କହୁଛି, 20,000
ସେମିତି ହେଲେ ତ
ପାର୍ଲିଆମେଣ୍ଟ ଭବନ।
ଆଜ୍ଞା, 20,000 କୋଟି ଟଙ୍କା ଦେଇକି
ନାଇଁ ଶ୍ରୀବତ୍ସ,
ନାଇଁ, ସେମିତି ହେଲେ ଭିନ୍ନ ପ୍ରସଙ୍ଗ ଆସିଯିବ।
ପାର୍ଲାମେଣ୍ଟ ଯୋଉ ସେଣ୍ଟ୍ରାଲ ଭିଷ୍ଟା ତିଆରି ହେବ। ନା ନା ନା,
ଯାହା କହିଲ,
ସେମିତି ହେଲେ
ଶ୍ରୀବତ୍ସ ବାବୁ, ଏଇ କୋଭିଡ
ଯାହା
ଦିଲ୍ଲୀରେ
ସମୟରେ, ନା ନା, ଏଇ କୋଭିଡ ସମୟରେ
ମତ ସେଇଟା ଠିକ କଥା ହଉଛି।
ଆୟୋଜିତ ଏସିଆନ ଗେମ୍ ଠାରୁ ଅନେକ କିଛି ପ୍ରସଙ୍ଗ ଆସିଯିବ, କୋଉଠି କେତେ ଖର୍ଚ୍ଚ ହେଇଥିଲା ସେ ପ୍ରସଙ୍ଗକୁ ଯିବାନି।
ଆଜ୍ଞା, ସେ ସମୟରେ କୋଭିଡ ନଥିଲା। କୋଭିଡ ସମୟରେ 20,000 କୋଟି ଟଙ୍କା ସେଣ୍ଟ୍ରାଲ ଭିଷ୍ଟା ଯୋଉ ନୂଆ ପାର୍ଲାମେଣ୍ଟ ଭବନ ତିଆରି ହେବା କଥା ଉଠୁଛି, କଣ ପାଇଁ ହବ?
ମେ ମାସରେ ଦୈନିକ 10 ଲକ୍ଷ ସଂକ୍ରମଣ ହେବ,
ଓକେ,
ପାର୍ଲାମେଣ୍ଟ
5,000 ଲୋକ
ହଁ,
ଭବନ ଯୋଉ ଅଛି
ମରିବେ,
ଆପଣ
ସେ କଣ ଭାଙ୍ଗିଗଲା
ସେଇ
କହିପାରନ୍ତି ରାଫେଲ ବର୍ତ୍ତମାନ
ନା
ଅନୁସାରେ ପ୍ରସ୍ତୁତ ହେବା
ଆସୁଛି।
ପାଣି ବସୁଛି
ଦରକାର।
ଓକେ।
ବାସ୍।